ଯେଉଁ ଭୋଗ ହୁଏ, ସେ ଭୋଗ ଗୁଡ଼ିକ ସମସ୍ତ ସରକାରୀ ପସରା, ସରକାରୀ ଭୋଗ ବା ରାଜଭୋଗ, ସେଗୁଡ଼ିକ ମାଣ୍ଡାଟୋରି, ସେଗୁଡ଼ିକ ବାଧ୍ୟତାମୂଳକ। ସେ ଭୋଗ ଯାହା ବି ହେଲେ କେବେ ବନ୍ଦ ହେବ ନାହିଁ। ହ୍ୱେରାଜ ଗର୍ଭଗୃହ ବ୍ୟତୀତ ଭୋଗ ମଣ୍ଡପରେ ଯେଉଁ ଭୋଗ ଗୁଡ଼ିକ ହୁଏ, ତାକୁ ବରାଦି ଭୋଗ ବୋଲି ଆମେ କହୁ। ସେଗୁଡ଼ିକ ତାର ପରିମାଣ ଆବଶ୍ୟକତା ଅନୁସାରେ ବଢ଼ିପାରେ, କମିପାରେ ଏବଂ ଭୋଗ ମଣ୍ଡପ କମେଇ ମଧ୍ୟ ଦିଆଯାଇପାରେ। ସେଇ ଯେଉଁ ରୋଷଶାଳାରେ ଯିଏ ମହାପ୍ରଭୁଙ୍କ ପାଇଁ 56 ପ୍ରକାର ଯେଉଁ 60 ପଉଟି ଭୋଗ ଯେଉଁ ପ୍ରସ୍ତୁତ କରାଯାଏ, ଯାହା କୁହାଯାଏ, ଆମେ ଯାହା ଶୁଣୁ ଯେ ଲକ୍ଷ୍ମୀ ନିଜେ ରାନ୍ଧନ୍ତି, ସେଇ ସୁପକାର ନିଯୋଗର ବଡ଼ୁସୁଆର ନିଯୋଗର ସଭାପତି ଆମ ଗହଣରେ ଅଛନ୍ତି। ତାଙ୍କଠୁ ଆମେ ତାଙ୍କର ଅନୁଭୂତି ସମ୍ପର୍କରେ ଜାଣିବା, ସେ ରୋଷଶାଳାରେ କ'ଣ ତାଙ୍କର ଫିଲିଙ୍ଗସ୍ ହୁଏ। ଦ୍ୱିତୀୟତଃ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ତାଙ୍କ ପରିଚୟ ତ ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ହେଉ ବା ପ୍ରିଣ୍ଟ ମିଡ଼ିଆରେ ହେଉ ତାଙ୍କୁ ଦେଖୁଥିବେ, ତାଙ୍କ ମୁହଁ ଚିହ୍ନା ଜଣା ମୁହଁ। ତାଙ୍କର ଆଉ ଗୋଟିଏ ପରିଚୟ ହେଲା, ଯେହେତୁ ଆମେ ପୂର୍ବ ସତ୍ରରେ ପାନେଲ ଡିସ୍କସନରେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଲୋଚନା କରୁଥିଲୁ, ତ ସେଇ ସୁଭଦ୍ରା ଯିଏକି ନାରୀ ଶକ୍ତିର ପ୍ରତୀକ, ତାଙ୍କର ବାଡ଼ଗ୍ରାହୀ, ତାଙ୍କର ବିଗ୍ରହ ନିର୍ମାଣ ଠାରୁ ସମସ୍ତ ଗୁପ୍ତ କାର୍ଯ୍ୟ ଯିଏ କରନ୍ତି, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସିଏ ହେଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଏବଂ ସିଏ 2015 ମସିହାର ଯେଉଁ ନବକଳେବର ହେଇଥିଲା, ସୁଭଦ୍ରାଙ୍କର ଯେଉଁ ଡିଭାଇନ୍ ସବଷ୍ଟାନ୍ସ, ଯେଉଁ ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ, ସେ ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟକୁ, ମହନୀୟ କାର୍ଯ୍ୟକୁ, ପୁଣ୍ୟ କାର୍ଯ୍ୟକୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ କରିଥିଲେ। ତାଙ୍କଠୁ ମଧ୍ୟ ତାଙ୍କର ଅନୁଭୂତି ସମ୍ପର୍କରେ ଜାଣିବା। ତତ୍ତ୍ୱ ବିଷୟରେ ତ ଆପଣ ବିଭିନ୍ନ ସେସନରେ, ବିଭିନ୍ନ ପ୍ଲିନାରୀ ସେସନ୍ ମାନଙ୍କରେ, ପାନେଲ ଡିସ୍କସନ୍ ମାନଙ୍କରେ ଶୁଣୁଥିବେ। ଆମେ ତଥ୍ୟ ମଧ୍ୟ କିଛି ଜାଣିବା, ବିଶେଷ କରି କେଉଁ ତଥ୍ୟ, ଯେଉଁ ତଥ୍ୟ ଗୁଡ଼ିକ ବର୍ତ୍ତମାନ ଆମ ଅଗୋଚରରେ ଅନାଲୋଚିତ ହୋଇଅଛି, ସେବକମାନଙ୍କର ନିଜସ୍ୱ ଅନୁଭୂତି ଅନୁଭବରୁ ଜାଣିବା। ସେହିପରି ଆମ ସହିତ ଅଛନ୍ତି ଡକ୍ଟର ଭାସ୍କର ଚନ୍ଦ୍ର ମିଶ୍ର, ଓଡ଼ିଶାର ଜଣେ ସୁନାମଧନ୍ୟ ଗବେଷକ ଜଗନ୍ନାଥ ସଂସ୍କୃତିର। ପ୍ରାୟ 70 ଆଉ ହାଫ୍ ସେଞ୍ଚୁରୀ ତ ହେଇସାରିଲାଣି, ମିଡ୍ ଅଫ୍ the century ଆଉ ବୋଧେ କିଛି ହେଇଗଲା ପରେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଜଗନ୍ନାଥ ସଂସ୍କୃତି ଉପରେ ବହି ଲେଖିବାରେ ସେଞ୍ଚୁରୀ କରନ୍ତୁ। ଜଗନ୍ନାଥ ସଂସ୍କୃତିର ଜଣେ, ଓଡ଼ିଶାର ଜଣେ ଅଗ୍ରଣୀ ଗବେଷକ, ତା ସହିତ ଜଗନ୍ନାଥ ମନ୍ଦିରରେ ପ୍ରଶାସନିକ ଅଧିକାରୀ ରୂପେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେଇ ଅଭିଜ୍ଞତାରୁ ମଧ୍ୟ ଲକ୍ଷ୍ମୀ ଏବଂ ଜଗନ୍ନାଥ ମନ୍ଦିରର କ'ଣ ସମ୍ପର୍କ, ସେ ବିଷୟରେ ଆମକୁ ଆଜି ସେ କିଛି ଆଲୋକପାତ କରିବେ। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଜଣେ ଶିକ୍ଷାବିତ୍, ସେବକ ସମାଜରେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିବିଶେଷ, ତା ସହିତ ଜଗନ୍ନାଥ ସଂସ୍କୃତିର ଜଣେ ଆଗ ଧାଡ଼ିର ଗବେଷକ। ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସେ ପ୍ରଶାସନିକ ଅଧିକାରୀ ଅଛନ୍ତି। ତାଙ୍କ ଦିଗ୍ଦର୍ଶନରେ, ମାର୍ଗଦର୍ଶନରେ ଏକାଧିକ ଜାତୀୟ ଆଲୋଚନା ଚକ୍ର ଜଗନ୍ନାଥଙ୍କ ଉପରେ ହେଇସାରିଛି, ଆଗାମୀ ଦିନରେ ମଧ୍ୟ ହେବାକୁ ଅଛି। ଗଲା 17 ତାରିଖରେ ତାଙ୍କର ଜେନେରାଲ ବଡି ବୈଠକ ହେଇଥିଲା। ଏବଂ ସବୁଠୁ ମଜାର କଥା, ମାଇ ଡିଅର ଅଲ୍, ଲକ୍ଷ୍ମୀଙ୍କ ଉପରେ ଆଲୋଚନା ହେଉଛି। ଆମେ ସମସ୍ତେ ଲକ୍ଷ୍ମୀ ପୁରାଣ ତ ଯେଉଁମାନେ ଅଛନ୍ତି ଜାଣିଥିବେ, ଶୁଣିଥିବେ, ପଢ଼ିଥିବେ, ଆଲୋଚନାରେ ମଧ୍ୟ ଭାଗ ନେଇକରି କିଛି ଜାଣି ଯାଇଥିବେ। ଆମେ ଯେଉଁମାନେ ଜାଣିନୁ, ପ୍ରତ୍ୟକ୍ଷ ଅନୁଭୂତି, ଲକ୍ଷ୍ମୀଙ୍କ ମନ୍ଦିରରେ ତାଙ୍କ ଦୈନନ୍ଦିନ ପୂଜା କେମିତି ହୁଏ, କେତେବେଳେ ଲକ୍ଷ୍ମୀଙ୍କର ଭୋଗ ହୁଏ, କେତେ ଥର ଭୋଗ ହୁଏ, ଯେଉଁ ଏକାନ୍ତ ହୁଏ, ତା ବ୍ୟତୀତ ଯେଉଁ ଗୁରୁବାର ମାଜଣା ନୀତି ହୁଏ ଏବଂ ଯେଉଁ ଏକାନ୍ତ ନୀତି ହୁଏ, ତା ବ୍ୟତୀତ ଯେଉଁ ଶିବ ବିବାହ ସମୟରେ ଯେଉଁ ପଞ୍ଚୁ ପାଣ୍ଡବମାନେ ଯେଉଁ ଆସିକିନା ଲକ୍ଷ୍ମୀଙ୍କ ଜଗମୋହନରେ ପଞ୍ଚୁଗ୍ରାସୀ କରନ୍ତି, ସେ ବିଷୟରେ ଆମେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପୂଜା ପଣ୍ଡା, ଯିଏକି ଲକ୍ଷ୍ମୀଙ୍କର ସେବକ, ଆପଣମାନେ ଯେଉଁମାନେ ଯାଉଥିବେ ମନ୍ଦିରକୁ ତାଙ୍କୁ ସମସ୍ତେ ଜାଣିଥିବେ। ତାଙ୍କର ଆଉ ଗୋଟିଏ ପରିଚୟ ଅଛି। କେବଳ ଜଣେ ସେ ଲକ୍ଷ୍ମୀଙ୍କ ସେବକ ନୁହନ୍ତି, ଜଗନ୍ନାଥ ସଂସ୍କୃତି ସହିତ କେବଳ ସେ ନିବିଡ଼ ଭାବରେ ଜଡ଼ିତ ନୁହନ୍ତି, ତା ସହିତ ଜଣେ ଦକ୍ଷ ସ୍ପୋର୍ଟସମ୍ୟାନ, ଜଣେ athlete, NIS coach, wrestling, kabaddi, state ଏବଂ ନ୍ୟାସନାଲ ଲେଭେଲରେ ଜଣେ ଆଗଧାଡ଼ିର କବାଡ଼ି ଏବଂ ରେସଲିଂ ପ୍ଲେୟାର। ତା ସହିତ ପିଲେ ଲକ୍ଷ୍ମୀ ନାରାୟଣ କଳି, discord of Lakshmi Narayan, dispute of Lakshmi Narayan, Lakshmi Narayan ବଚନିକା ଶୁଣିଥିବ, ଜାଣିଥିବ ଏ ବିଷୟରେ। ଜଗନ୍ନାଥ ଲକ୍ଷ୍ମୀକି ନେଇକି ଗଲେନି, ଲକ୍ଷ୍ମୀ ଦୁଆର ବନ୍ଦ କରିଦେଲେ ଏବଂ ଜଗନ୍ନାଥ ତାଙ୍କୁ ରିକ୍ୱେଷ୍ଟ କଲେ ଦୁଆର ଖୋଲ। ଜଗନ୍ନାଥଙ୍କ ପକ୍ଷରୁ ଦୈତାପତିମାନଙ୍କର ପ୍ରତିନିଧି ରୂପେ ଯିଏ ଜଗନ୍ନାଥଙ୍କ ପକ୍ଷରୁ ସେ ବଚନିକା ବୋଲନ୍ତି, ସିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତ ଟିଭିରେ, ୟୁଟ୍ୟୁବରେ ବଚନିକା ଶୁଣୁଛୁ ସବୁ ଓଡ଼ିଆ ମାଧ୍ୟମରେ, କିନ୍ତୁ ଏକ୍ଜାକ୍ଟଲି କ'ଣ ସେ ବିଷୟ, ସେ ବିଷୟରେ ସେ କିଛି ଆମକୁ ଆଲୋକପାତ କରିବେ। ଆମ ଗହଣରେ ଅଛନ୍ତି ଆଡ଼ଭୋକେଟ୍ ଏବଂ ଜଗନ୍ନାଥଙ୍କର ଦୈତାପତି ସେବକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର। ଏବେ ତା ସହିତ ଆମ ଗହଣରେ ଗୁରୁନାମ ଗୁରୁ, ମୋର ଗୁରୁ, ସମସ୍ତଙ୍କର ଗୁରୁ ଶ୍ରୀନିବାସ ସାର୍। ତାଙ୍କ ବିଷୟରେ ତ କହିହେବନି କିଛି, ଲେଖିଲେ ଗୋଟେ ବହି ହେଇଯିବ। ତାଙ୍କ ପରିଚୟ ଦେବାର କିଛି ଆବଶ୍ୟକ ନାହିଁ। ଯେମିତି ସୂର୍ଯ୍ୟଙ୍କୁ ଦୀପ ଦେଖେଇବା ଯାହା, ସେମିତି ସୂର୍ଯ୍ୟ ଶ୍ରୀନିବାସ ସାର୍ଙ୍କ ପରିଚୟ ମୋ ପକ୍ଷେ ଦେବା ଧୃଷ୍ଟତା ହେବ। ସେହିପରି ନରେଶ ସାର୍ ମଧ୍ୟ ନୋ ୱାର୍ଡସ୍, ସଙ୍ଗୀତଜ୍ଞ, କଳାକାର, ଗବେଷକ, ସଂସ୍କୃତ ବିଦ୍ୱାନ, ପ୍ରଶାସନିକ ଦକ୍ଷତା ରଖିଥିବା ବ୍ୟକ୍ତି, what not. ତେଣୁ ଏଇଭଳି ବ୍ୟକ୍ତି କଥାବାଚକ, ପ୍ରବଚକ, what not, କ'ଣ କହିବା ଆମେ। ତ ଏଇମାନଙ୍କ ଠାରୁ କିଛି ଅନୁଭୂତି ଆମେ ଆଜି ସାଉଁଟିବା। ଆମେ ଜାଣିଛେ ଆଲୋଚନା ଚକ୍ରକୁ ଆଗକୁ ନେବା। ମୋର ଗୋଟିଏ ପ୍ରଶ୍ନ, ସାରା ଭାରତରେ ଲକ୍ଷ୍ମୀ ପୂଜା ଶୁକ୍ରବାର ଦିନ ହୁଏ। ଲକ୍ଷ୍ମୀ ପୂଜା ସାରା ଭାରତରେ ଶୁକ୍ରବାର ଦିନ ହୁଏ, କିନ୍ତୁ ଓଡ଼ିଶା ହେଉଛି ବ୍ୟତିକ୍ରମ, ଯେଉଁଠି ଗୁରୁବାର ଦିନ କରାଯାଏ। ମୁଁ ଟିକେ ଅନୁରୋଧ କରିବି ମୋର ଗୁରୁଜନମାନଙ୍କୁ, ଯେଉଁ ପାନେଲିଷ୍ଟ ମାନେ ଅଛନ୍ତି, ଶ୍ରୀନିବାସ ସାର୍ଙ୍କୁ ଅନୁରୋଧ କରିବି, ମୁଁ ନରେଶ ସାର୍ଙ୍କୁ ନହେଲେ ଅନୁରୋଧ କରୁଛି, ଶ୍ରୀନିବାସ ସାର୍ ତ ଅଛନ୍ତି ଆମ ଗହଣରେ, ଆମେ ତାଙ୍କଠୁ ନେବା। ନରେଶ ସାର୍ଙ୍କୁ ଅନୁରୋଧ କରୁଛି, ଶୁକ୍ରବାର ପରିବର୍ତ୍ତେ ଗୁରୁବାର ଦିନ କାହିଁକି ଲକ୍ଷ୍ମୀ ପୂଜା ଓଡ଼ିଶାରେ କରାଯାଏ?
ଜୟ ଜଗନ୍ନାଥ। ଆପଣମାନେ ବହୁ କଥା ଶୁଣି ସାରିଲେଣି ଏବଂ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ଏମାନେ ଉଭୟ ଆମର ସମସ୍ତଙ୍କର ଆରାଧ୍ୟ ଏବଂ ଆରାଧ୍ୟା। ଯାହା ପ୍ରଶ୍ନ ସେ କରୁଛନ୍ତି ଯେ ସମଗ୍ର ଭାରତବର୍ଷରେ ଗୁରୁବାର ଶୁକ୍ରବାର ଦିନ ଏଇ ଲକ୍ଷ୍ମୀ ପୂଜା ହେଉଥିଲା ବେଳେ ଶ୍ରୀମନ୍ଦିରରେ କାହିଁକି ଏ ଲକ୍ଷ୍ମୀ ପୂଜା ଗୁରୁବାର ଦିନ କରାଯାଏ? ଶୁଣନ୍ତୁ, ଯେତେବେଳେ ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ପାଇଁ ଏକ ସ୍ୱତନ୍ତ୍ର ମନ୍ଦିର ସୃଷ୍ଟି ହେଲା, ରାମାନୁଜାଚାର୍ଯ୍ୟ ଦକ୍ଷିଣ ଭାରତରୁ ଆସି ଏଠାରେ ଯେତେବେଳେ ଥିଲେ, ଏକାଦଶ ଶତାବ୍ଦୀ ଦ୍ୱାଦଶ ଶତାବ୍ଦୀର କଥା, ସେ ଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣ କଲେ। କେବଳ ଲକ୍ଷ୍ମୀଙ୍କର ମନ୍ଦିର ନୁହଁ, ଲକ୍ଷ୍ମୀ ଦେବୀଙ୍କୁ ମଧ୍ୟ ତାଙ୍କରି ପ୍ରଚେଷ୍ଟାରେ ଲକ୍ଷ୍ମୀ ନିର୍ମିତ ହେଲେ, ସେ ମନ୍ଦିରରେ ମଧ୍ୟ ରହିଲେ ଏବଂ ଲକ୍ଷ୍ମୀଙ୍କ ପାଇଁ କିଭଳି ଭାବରେ ବିଧି ବ୍ୟବସ୍ଥା କରାଯିବ ସେ କଥା ରାମାନୁଜାଚାର୍ଯ୍ୟ ହିଁ କରିଛନ୍ତି। ତେଣୁ ରାମାନୁଜାଚାର୍ଯ୍ୟ ସେ ସମଗ୍ର ଭାରତବର୍ଷର କଥା ନୁହଁ, ଦକ୍ଷିଣ ଭାରତରୁ ଆସିଥିଲେ। ତେଣୁ ସେତେବେଳେ ନିଶ୍ଚିତ ଭାବରେ ଦକ୍ଷିଣ ଭାରତରେ ଗୁରୁବାରରେ ହିଁ ଲକ୍ଷ୍ମୀ ପୂଜା ହେଉଥିବ, ଏଥିରେ ସନ୍ଦେହ ନାହିଁ। କାରଣ ଏତେ ବଡ଼ ମହାପୁରୁଷ ସେ ଯେ, ଏବଂ ତାଙ୍କ କଥାକୁ ସେତେବେଳେ କାଟି ଦେଇ ହେଲା ନାହିଁ। କାହିଁକି ନା ସେ ଏଭଳି ଭାବରେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ବିଦ୍ୱାନ ଥିଲେ, ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ।
ଶଙ୍କରାଚାର୍ଯ୍ୟଙ୍କର ମତକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତେଣୁ ଏତେ ବଡ଼ ବିଜ୍ଞ ବ୍ୟକ୍ତି ଗୁରୁବାର ଦିନ ହିଁ ଶ୍ରୀମନ୍ଦିରରେ ଶ୍ରୀଦେବୀଙ୍କର ବା ମହାଲକ୍ଷ୍ମୀଙ୍କର ପୂଜା ହେବ ଏ ବ୍ୟବସ୍ଥା କରୁଥିବାରୁ ଏ ବ୍ୟବସ୍ଥା ଏଠି ପ୍ରଚଳିତ ହେଇକି ରହିଛି। ତା ପୂର୍ବରୁ ଶୁକ୍ରବାର ହେଇପାରେ, ମନା ନାହିଁ, କିନ୍ତୁ ଏତେ ବଡ଼ ବିଦ୍ୱାନ ବ୍ୟକ୍ତି ଯେହେତୁ ଏଇ କ୍ଷେତ୍ରରେ ମହାଲକ୍ଷ୍ମୀଙ୍କୁ ପ୍ରତିଷ୍ଠାପିତ କରି ଗୁରୁବାର ହିଁ ମହାଲକ୍ଷ୍ମୀଙ୍କର ପୂଜା, ଗୁରୁବାର ହିଁ ମହାଲକ୍ଷ୍ମୀଙ୍କର ପୂଜା ପାଇଁ ଉଦ୍ଦିଷ୍ଟ, ଏକଥା ସେ ଏଠାରେ ପ୍ରଚଳିତ କରିଛନ୍ତି। ସେଥିପାଇଁ ତାଙ୍କ କଥାକୁ କେହି କେବେ ହେଲେ କାଟି ଦେଇପାରିବେନି। ଏବଂ ଏ ପରମ୍ପରା ଯଦି ପୂର୍ବରୁ ନଥାନ୍ତା, ସେ ମଧ୍ୟ ଏ ପରମ୍ପରାକୁ ଏଠାରେ ପ୍ରଚଳନ କରିନଥାନ୍ତେ। ତେଣୁ ଯେହେତୁ ସାରା ଭାରତ ବ୍ୟାପିକରି ରହିଛି, ତେଣୁ କେଉଁଠି ଶୁକ୍ରବାର ହେଉଥିବ ଭିନ୍ନ କଥା, କିନ୍ତୁ ଗୁରୁବାର ଏଠାରେ ହେଉଥିବା କଥା ଅତ୍ୟନ୍ତ ପ୍ରାଚୀନ।
ଧନ୍ୟବାଦ। କହୁଛି। ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ଏ ଲକ୍ଷ୍ମୀ ପୁରାଣ ବିଷୟରେ ଆଲୋଚନା ଯେତେବେଳେ ହେଉଛି, ତ ନାରଦ ଏବଂ ପରାଶର ମୁନିଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଇଥିଲା, ତାକୁ ଆମେ ଭୁଲି ପାରିବାନି। ନାରଦ ପଚାରୁଛନ୍ତି ପରାଶରଙ୍କୁ, ଯେତେବେଳେ ଆସିଛନ୍ତି ସିଏ, ଲକ୍ଷ୍ମୀ ପୂଜା ହେଉଛି, ଘର ଦ୍ୱାର ସବୁ ଲିପାଲିପି ହେଇଛି, ଚିତା ପଡ଼ିଛି। ନାରଦ ପଚାରିଲେ ପରାଶରଙ୍କୁ, ଇଏ କ'ଣ? ନା, ଇଏ ହେଉଛି ଲକ୍ଷ୍ମୀ ବ୍ରତ। ସେଠି କୁହାଗଲା, ଲକ୍ଷ୍ମୀଙ୍କର ମାର୍ଗଶିର ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ମାର୍ଗଶିର ମାସରେ ଯେଉଁ ଗୁରୁବାର ଧନ, ତାକୁ କୁହାଯାଏ କ'ଣ, ଧନମାଣିକ ଗୁରୁବାର, ଧନମାଣିକା। ତେଣୁ ମାର୍ଗଶିର ମାସ ଶ୍ରେଷ୍ଠ ହେଇଥିବା ଯୋଗୁଁ ଏବଂ ଧନମାଣିକା ଗୁରୁବାର ହେଇଥିବା ଯୋଗୁଁ ଗୁରୁବାର ଦିନ ଆମର ଲକ୍ଷ୍ମୀ ପୂଜା କରାଯାଉଛି, ଯାହାକି ରାମାନୁଜ ଏଠି ଯାହା ସାର୍ କହିଲେ, ରାମାନୁଜଙ୍କ ସମୟରେ ଏ ପରମ୍ପରା ପ୍ରଚଳିତ ହେଲା। ତ ଭାରତରେ କେବଳ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ଦ୍ୱାରା ଲେଖାଯାଇ ନାହିଁ, ତା ପୂର୍ବରୁ ମଧ୍ୟ ଲକ୍ଷ୍ମୀଙ୍କର ରେଫରେନ୍ସ ଋଗ୍ବେଦ ଠାରୁ ନେଇକିନା ବେଦ, ଉପନିଷଦ, ବ୍ରାହ୍ମଣ, ବିଭିନ୍ନ ପୁରାଣରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଲକ୍ଷ୍ମୀ ସାରା ଭାରତରେ ଯେଉଁଠି ବିଷ୍ଣୁ ମନ୍ଦିର ଅଛି, ସେଠି ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ପୂଜିତ ହେଉଛନ୍ତି ସିଂହାସନରେ। କିନ୍ତୁ ଜଗନ୍ନାଥ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ହେଉଛି ଏକମାତ୍ର ବ୍ୟତିକ୍ରମ, ଯେଉଁଠି ଲକ୍ଷ୍ମୀ ବସିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ସ୍ତ୍ରୀ ରୂପେ ବସିଥିଲେ ମଧ୍ୟ ଅନ୍ୟ ସ୍ଥାନରେ ଯେପରି ଲକ୍ଷ୍ମୀ ନାରାୟଣଙ୍କୁ ବା ଲକ୍ଷ୍ମୀ ବିଷ୍ଣୁଙ୍କୁ ପୂଜା କରାଯାଉଛି, ଲକ୍ଷ୍ମୀଙ୍କି ଏଠି ସେମିତି ପୂଜା କରାଯାଉ ନାହିଁ, ସେଠି ସୁଭଦ୍ରା ଅଛନ୍ତି। ତ ୟା ପଛରେ କ'ଣ କାରଣ, ମୁଁ ଟିକେ ରାମବାବୁଙ୍କୁ ଅନୁରୋଧ କରିବି ଏ ବିଷୟରେ କହିବେ।
ଜୟ ଜଗନ୍ନାଥ। ଶୁଣନ୍ତୁ, ଯେଉଁ ଆପଣ କହିଲେ ଶୁକ୍ରବାର, ଶୁକ୍ରବାର ଅନ୍ୟ ଜାଗାରେ ହେଇପାରିଥାଏ। ଯେଉଁ କଥାଟି ଆପଣ କହିଲେ, ଲକ୍ଷ୍ମୀ ନାରାୟଣ ତାଙ୍କର ଏକାଠି ଥିବେ, ନହେଲେ କେଉଁଠି ଲକ୍ଷ୍ମୀ ଅଲଗା ଥିବେ। ଜଗନ୍ନାଥ ମନ୍ଦିରରେ ଯେଉଁଠି ଜଗନ୍ନାଥଙ୍କୁ ନେଇକିରି ଲକ୍ଷ୍ମୀ ଅଛନ୍ତି, ଆପଣ ଗୋଟେ ଜିନିଷ ଜାଣିବେ, ଲକ୍ଷ୍ମୀ ମନ୍ଦିରର ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ପାଖରେ ଥିବା ଶ୍ରୀଦେବୀ, ସେ ମୂର୍ତ୍ତି ବି ଅଲଗା, ତାଙ୍କର ସମସ୍ତ ଜିନିଷ ଅଲଗା। କିନ୍ତୁ ଗୋଟେ ଜିନିଷ, ଯେହେତୁ ଜଗନ୍ନାଥଙ୍କର ନୀତି ସହିତ ଲକ୍ଷ୍ମୀକି ଜଡ଼ିତ କରାଯାଇଛି, ଗୁରୁବାର ଏକାନ୍ତ ପଡ଼େ, ଏକାନ୍ତକୁ ନେଇକିରି ଗୁରୁବାର ଏକାନ୍ତ ପଡ଼େ, ଜଗନ୍ନାଥ ଯାଆନ୍ତି ଲକ୍ଷ୍ମୀଙ୍କ ପାଖକୁ, ତାଙ୍କ ଘରକୁ। ସେଥିପାଇଁ ଗୁରୁବାର ଲକ୍ଷ୍ମୀ ନାରାୟଣଙ୍କର ଆମର ଏଠି ଲକ୍ଷ୍ମୀ ପୂଜା କରାଯାଏ। ଏବଂ ଯାହା କହିଲେ ମାର୍ଗଶିର ମାସ ଗୁରୁବାର, ଆମେ ଯେହେତୁ ଓଡ଼ିଆ, ଆମର ଓଡ଼ିଆ ଘରେ ମୃଗଶିର ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ ଏବଂ ସେ ମାସରେ ଲକ୍ଷ୍ମୀକି ପୂଜା କରାଯାଏ। ଆମ ମନ୍ଦିରରେ ଯେହେତୁ ଏକାନ୍ତ ନୀତି ସହିତ ଜଗନ୍ନାଥଙ୍କ ଜଡ଼ିତ ଅଛି, ଏକାନ୍ତ ଗୁରୁବାରରେ ପଡ଼ିଲେ ଏକାନ୍ତ ହୁଏ, ଏକାନ୍ତ ନୀତି ପାଇଁ ଜଗନ୍ନାଥ ଯାଆନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ସେଥିପାଇଁ ଆମର ଗୁରୁବାର ଲକ୍ଷ୍ମୀଙ୍କର ବ୍ରତ ଏବଂ ଲକ୍ଷ୍ମୀଙ୍କ ପୂଜା କରାଯାଏ।
କେବଳ ଲକ୍ଷ୍ମୀଙ୍କର ସେଦିନ ଏକାନ୍ତ ଯେ ହୁଏ ତା ନୁହେଁ, ମାର୍ଜନା ନୀତି ମଧ୍ୟ ରହିଛି। ମାର୍ଜନା ନୀତି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆଗ ମାଜଣା, ଆଉ ତାପରେ ଜଗନ୍ନାଥଙ୍କର ପ୍ରତିନିଧି ପ୍ରତିମା ହେଉଛି ମଦନ ମୋହନ। ମଦନ ମୋହନ ଯାଆନ୍ତି ଜଗନ୍ନାଥଙ୍କ ପ୍ରତିନିଧି ହେଇ ତାଙ୍କ ଆଜ୍ଞାବାଳ ନେଇ ବିମାନରେ ଯାଆନ୍ତି ଲକ୍ଷ୍ମୀ ମନ୍ଦିରକୁ ଏଇ ଏକାନ୍ତ ନୀତି ପାଇଁ। ଆମର ଯେଉଁ ଅଛି ଷଡ଼ୈଶ୍ୱର୍ଯ୍ୟ, ଜ୍ଞାନ ଶକ୍ତି ବଳୈଶ୍ୱର୍ଯ୍ୟ ବୀର୍ଯ୍ୟ ଚେଜାଂଶୀ, ଏଇ ଯେଉଁ ଛଅଟା ଐଶ୍ୱର୍ଯ୍ୟ ଗୁଣ ରହିଛି, ସେ ସବୁଯାକ ଗୁଣର ସମନ୍ୱୟ ଘଟିଛି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ଏ ସବୁଯାକ ରହିଛି ଏବଂ ସମସ୍ତଙ୍କର ଏ ସବୁଗୁଡ଼ିକର ପ୍ରତୀକଭୂତ ମୂର୍ତ୍ତି ସିଂହାସନ ଉପରେ ଅଛନ୍ତି। ଆମର ଜ୍ଞାନ ସ୍ୱରୂପ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଶକ୍ତି ସ୍ୱରୂପ ହେଉଛନ୍ତି ଦେବୀ ସୁଭଦ୍ରା, ବଳ ସ୍ୱରୂପ ହେଉଛି ଶ୍ରୀ ବଳଭଦ୍ର ଏବଂ ଐଶ୍ୱର୍ଯ୍ୟ ସ୍ୱରୂପ ହେଉଛନ୍ତି ରତ୍ନ ସିଂହାସନ ଶ୍ରୀଦେବୀ। ଐଶ୍ୱର୍ଯ୍ୟ ସ୍ୱରୂପା ରତ୍ନ ସିଂହାସନାରୂଢ଼ା ଶ୍ରୀଦେବୀ, ବୀର୍ଯ୍ୟ ସ୍ୱରୂପା ଭୂଦେବୀ ଏବଂ ତେଜ ରୂପ ଚକ୍ରରାଜ ସୁଦର୍ଶନ, ଏମାନେ ରହିଛନ୍ତି। ତେଣୁ ଆମର ଯେଉଁ ରୀତି ଅଛି, ବୈଦିକ ନାରାୟଣ ସୂକ୍ତରେ ମଧ୍ୟ କଥା ହେଇଛି, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶ୍ୱିନୌ ବ୍ୟାପ୍ତମ ଇଷ୍ଟମୈଶାଣ ନିର୍ମୈଶାଣ ସର୍ବଲୋକମୈଶାଣ, ସୂକ୍ତ 6ରେ ଯେଉଁ କୁହାଯାଇଛି। ତେଣୁ ଶ୍ରୀଦେବ୍ୟାଃ ମାହାତ୍ମ୍ୟମ, ଶ୍ରୀଦେବୀଙ୍କର ଯେଉଁ ମାହାତ୍ମ୍ୟ ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ବିଶଦ ଭାବେ ରହିଛି, ଏସବୁରେ ବର୍ଣ୍ଣିତ ଅଛି। ଏବଂ ରାମାନୁଜାଚାର୍ଯ୍ୟ ଯେଉଁ ଆସିଥିଲେ, ବର୍ତ୍ତମାନ ଆମର ଡକ୍ଟର ନରେଶ ଚନ୍ଦ୍ର ଦାସ ସୂଚନା ଦେଇଥିଲେ, ସେତେବେଳେ ଆମର ଚୋଡ଼ଗଙ୍ଗ ଦେବ ଥିଲେ ସିଂହାସନରେ। ଚୋଡ଼ଗଙ୍ଗ ଦେବ ଥିଲେ ପରମ ଶାକ୍ତ, ପରମ ମାହେଶ୍ୱର, ସେ ପୁଣି ହେଲେ ପରମ ବୈଷ୍ଣବ। ଏଇ ରାମାନୁଜାଚାର୍ଯ୍ୟ ଯେ କି ବୈଷ୍ଣବ ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତର ପ୍ରବର୍ତ୍ତକ ଥିଲେ, ତାର ଅଦ୍ୱିତୀୟ ପ୍ରବକ୍ତା ଥିଲେ ଏବଂ ସେ ନିଜର ଭାଷଣରେ ଗଜପତିଙ୍କୁ ପ୍ରଭାବିତ କରିଥିଲେ ଏବଂ ଶ୍ରୀଦେବୀଙ୍କ ପାଇଁ ସେ ଶ୍ରୀଦେବୀ, ତେଣୁ ତାଙ୍କର ପରମ୍ପରାରେ ଶ୍ରୀଦେବୀ ହେଉଛି ମୁଖ୍ୟ। ତେଣୁ ମହାପ୍ରସାଦ ସମୟରେ ଅନ୍ୟମାନଙ୍କ ସମୟରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ତା ବଦଳରେ ସେ ପ୍ରୟୋଗ କଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ। ତାଙ୍କ ଦୃଷ୍ଟିରେ ସୁଭଦ୍ରା ଏବଂ ଶ୍ରୀଦେବୀ ଏକ। ଏବଂ ରାମାନୁଜାଚାର୍ଯ୍ୟଙ୍କ ସମୟରେ ଯେଉଁ ଏଠାରେ ଶ୍ରୀଙ୍କ ପାଇଁ, ଶ୍ରୀଦେବୀଙ୍କ ପାଇଁ, ମହାଲକ୍ଷ୍ମୀଙ୍କ ପାଇଁ, କାରଣ ତାଙ୍କର ତ ପର୍ଯ୍ୟାୟ ରହିଛି, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ହେଲା, ଶ୍ରୀ ତିଳକ ସ୍ଥାପନ ପାଇଲା ଶ୍ରୀମନ୍ଦିର ଗାତ୍ରରେ ଏବଂ ଶ୍ରୀ ତାଙ୍କ ସମ୍ପ୍ରଦାୟ ହେଉଛି ଶ୍ରୀ ସମ୍ପ୍ରଦାୟ। ତେଣୁ ତାଙ୍କର ଅଛି, ତାଙ୍କ ସମ୍ପ୍ରଦାୟରେ ଲକ୍ଷ୍ମୀ ହେଉଛନ୍ତି ମୁଖ୍ୟ। ଲକ୍ଷ୍ମୀନାଥ ସମାରମ୍ଭ ନାଥାୟ ମୁନି ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରାମ, ଏଇ ତାଙ୍କର ଯେଉଁ ରହିଛି। ତେଣୁ ଲକ୍ଷ୍ମୀ ହେଉଛନ୍ତି ତାଙ୍କ ପରମ୍ପରା। ଲକ୍ଷ୍ମୀ ହେଉଛି ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତର ପ୍ରଥମ ଆଚାର୍ଯ୍ୟା, ତାଙ୍କଠାରୁ ଆରମ୍ଭ ହେଇଛି। ତେଣୁ ସେଇ ସମୟରେ ଶ୍ରୀମନ୍ଦିର, ଆମର ଶ୍ରୀର ପ୍ରୟୋଗ ବହୁତ ଅଛି ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କର ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେ ସବୁଥିରେ ଶ୍ରୀଅଙ୍ଗ, ଶ୍ରୀ କପଡ଼ା, ସବୁଥିରେ ଶ୍ରୀର ପ୍ରୟୋଗ ରହିଛି ଏବଂ ଏଇଭଳି ଶ୍ରୀର ମହତ୍ଵ ବହୁତ ବଢ଼ିଯାଇଥିଲା। ତେଣୁ ଶ୍ରୀନଗର, ଶ୍ରୀନଗର ଏବଂ ଶ୍ରୀକ୍ଷେତ୍ରରେ ଆମର ବର୍ତ୍ତମାନ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ମଧ୍ୟ ଶ୍ରୀ ବିହାର, ଅନ୍ୟଟି ସବୁ ଯାହା ଅଛି ଏଠି ହେଉଛି ଶ୍ରୀ ବିହାର। ତେଣୁ ଶ୍ରୀର ମହତ୍ଵ ଶ୍ରୀକ୍ଷେତ୍ରରେ ବହୁତ।
ସାର୍, ସେଇ ଧନ୍ୟବାଦ ସାର୍। ସେଇ ଶ୍ରୀ ଅଥର୍ବ ବେଦରେ ଲକ୍ଷ୍ମୀକି ଶ୍ରୀ ବୋଲି ସେଇଥିପାଇଁ ସମାଧାନ କରାଗଲା, ଶ୍ରୀକ୍ଷେତ୍ର ବୋଲି ସେଇଥିପାଇଁ କୁହାଗଲା, ଶ୍ରୀମନ୍ଦିର ବୋଧେ ସେଇଥିପାଇଁ କୁହାଗଲା ଶ୍ରୀ ସୂକ୍ତ। ଆଚ୍ଛା, ଗୋଟେ ପ୍ରଶ୍ନ ମୋର, ଆପଣ ଏଠି ଆମକୁ ସବୁ ଟିକେ ଜଣାନ୍ତୁ। ଏଠି ଆପଣ ଏକାନ୍ତ କଥା କହିଲେ, ଗୁରୁବାର ମାଜଣା କଥା କହିଲେ, ସେ ପ୍ରଶ୍ନଟା ଟିକେ ଶୁଣି ନିଅନ୍ତୁ। ଏକାନ୍ତ ନୀତି ବିଷୟରେ ଟିକେ ପଚାର ଉତ୍ତର ଦିଅନ୍ତୁ, ଟିକେ ଆମର ଦର୍ଶକ ଶ୍ରୋତାମାନଙ୍କୁ ଜଣେଇ ଦିଅନ୍ତୁ, ଦର୍ଶକମାନଙ୍କୁ। ସେ ଯେଉଁ ଏକାନ୍ତ ନୀତି ହୁଏ, ତା ଦେହରେ ଗୋଟିଏ ହିନ୍ଦୁ ପରିବାରରେ, ବିଶେଷ କରି ଓଡ଼ିଆ ପରିବାରରେ ଯେଉଁ ଚଳଣି ଅଛି ଆମର ଜଏଣ୍ଟ ଫ୍ୟାମିଲିରେ, ଯୌଥ ପରିବାରରେ ଯେଉଁ ଚଳଣି ଅଛି, ସେ ଚଳଣିରେ କ'ଣ ତାର ଆମେ ଛାପ ଦେଖିବାକୁ ପାଉ? ମୁଁ କହିଦେଉଛି, ହିଣ୍ଟସ୍ ଦେଇଦେଉଛି। ସନ୍ଧ୍ୟା ଧୂପ ସରିଲା ପରେ ମଦନ ମୋହନ ଏବଂ ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କର ଆଜ୍ଞାମାଳ, ମଦନ ମୋହନଙ୍କୁ ଡାହାଣ ହାତରେ ଲାଗିଥିବା ତୁଳସୀ ମିଶ୍ରିତ ମାଳ ଦିଆଯିବ, ମହାଲକ୍ଷ୍ମୀଙ୍କି ବାମ ହାତରୁ ଲାଗିଥିବା ବିନା ତୁଳସୀ ମାଳ ଆଜ୍ଞାମାଳ ରୂପେ ଦିଆଯିବ। ତାପରେ ଠାକୁର ଠାକୁରାଣୀ ଦୁଇ ଜଣ ଯାକ ନିଶା ନୃସିଂହ ମନ୍ଦିର ପାଖରେ ରହିଲା, ତାଙ୍କ ସବାରି ତାଙ୍କର ପାଲିଙ୍କି ରହିଲା। ସେଠୁ ସେ ସରସ୍ୱତୀଙ୍କ ମନ୍ଦିର ଭିତର ଦେଇ ଲକ୍ଷ୍ମୀଙ୍କ ଜଗମୋହନକୁ ଯାଆନ୍ତି। ବାଟ ତ ସିଧା ଅଛି, ବାଟ ତ ସିଧା ଅଛି, ନିଶା ନୃସିଂହ ମନ୍ଦିରରୁ ସିଧା ଲକ୍ଷ୍ମୀଙ୍କ ପାଖକୁ ଯାଇପାରନ୍ତେ। ତେବେ what is the reason behind it? କ'ଣ କାରଣ ସେ ସରସ୍ୱତୀଙ୍କ ମନ୍ଦିର ଭିତରେ ଦେଇକି ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି? ଲକ୍ଷ୍ମୀ ଯାଆନ୍ତି ଯୋଉ କାହିଁକି ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ଆପଣ ଟିକେ ଯେହେତୁ ଲକ୍ଷ୍ମୀଙ୍କ ସେବକ, ଆପଣ ଆମମାନଙ୍କଠୁ ବହୁତ ଭଲ ଭାବରେ ଜାଣିଥିବେ। ଟିକେ ଆମେ ଜାଣିନୁ ଏ ବିଷୟରେ, ଆମକୁ ଟିକେ ଏ ଭିତର ରହସ୍ୟ ଗୁଡାକ ଟିକେ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଯେଉଁ ବିଷୟ ଦୁର୍ଗାବାବୁ କହିଲେ, ସେ ସବୁଦିନର ଯେଉଁ ଚଳନ୍ତି ହୁଏ, ଆମର ଗୁରୁବାର ଦିନ ଯେଉଁ କହିଲେ, ଗୁରୁବାର ଦିନ ଯେଉଁ ଏକାନ୍ତ ବିଷୟ କହିଲେ, ଏ କେତେ ଦିନ ହୁଏନି। ଆମର ରାମ ଜନ୍ମଠୁ ରାମ ମଲା ପର୍ଯ୍ୟନ୍ତ ହୁଏନି, କୃଷ୍ଣ ଜନ୍ମଠୁ କଂସ ମଲା ପର୍ଯ୍ୟନ୍ତ ହୁଏନି, ଏକାଦଶୀ ଯଦି ଗୁରୁବାର ପଡ଼ିବ ସିଏ ମଧ୍ୟ ହୁଏନି, ଅଣସର ଥିଲେ ମଧ୍ୟ ସିଏ ମଧ୍ୟ ବନ୍ଦ ହୁଏ। ଯେଉଁ କଥାଟା ବର୍ତ୍ତମାନ ପଡ଼ିଲା, ଲକ୍ଷ୍ମୀ ସରସ୍ୱତୀ କାହିଁ ଯାଆନ୍ତି, ଆକ୍ଚୁଆଲି ଜିନିଷ କ'ଣ ନା ନାରାୟଣ ଯିବେ, ମଦନମୋହନ ଯିବେନି, କିନ୍ତୁ ଲକ୍ଷ୍ମୀ ଯିବେ। ଲକ୍ଷ୍ମୀ ଯାଇକି ତାଙ୍କ ସରସ୍ୱତୀଙ୍କି ଯଦି ଯାଇପାରନ୍ତି, ଭଉଣୀ ହେଇପାରନ୍ତି, ଯାଇପାରନ୍ତି, ତାଙ୍କୁ କହିଦେବେ ମୁଁ ଯାଉଛି, ମୋର ଆଜି ଏକାନ୍ତ ଅଛି। ଏହା ବଡ଼ ନିଗୂଢ଼ ଜିନିଷ। ଆମେମାନେ ଯେଉଁ ଜିନିଷ ଆଲୋଚନା କରୁଛୁ ତାହା ସହଜରେ କହିହେବନି। ତା ଭିତରେ ଅନେକ ଜିନିଷ ଅଛି। ଜଗନ୍ନାଥ ମନ୍ଦିରରେ, ଲକ୍ଷ୍ମୀ ମନ୍ଦିରରେ ଯେଉଁ ଦୁର୍ଗା ବାବୁ କହିଲେ ବା ରାମଦାସ ବାବୁ କହିଲେ, ଆପଣ ବୁଝିପାରିବେନି ଜିନିଷ। ତା ଭିତରେ ବହୁତ ଜିନିଷ ଅଛି। ତେଣୁ ଏ ଆଲୋଚନା ମଧ୍ୟରେ ଯାହା ଅଛି ସେତିକି ଆମେ ଜାଣିବା। କିନ୍ତୁ ଯେମିତିକା ଆପଣଙ୍କର ଥିଓରି ଆଉ ପ୍ରାକ୍ଟିକାଲ ଯେମିତିକା ଅଲଗା ଅଲଗା ଅଛି, ସେମିତିକା କହିବାଟା ଭାରି ମଧୁର, ଭାରି ସୁନ୍ଦର, ଭାରି କହିହେବ ଆପଣଙ୍କୁ, କିନ୍ତୁ ତା ଭିତରେ ଜିନିଷ ଆପଣ ପାଇବା ମହା କଷ୍ଟ। ଆପଣଙ୍କୁ ଅଲଗା ଯିଏ କରେ ସେମାନେ କଷ୍ଟଟା କ'ଣ, କହିବାଟା କ'ଣ, କରିବାଟା କ'ଣ, ଏଠି ବହୁତ ତଫାତ୍ ହେଲା ନା ହେଭେନ୍ ଡିଫରେନ୍ସ ତାଙ୍କ ଭିତରେ। ତେଣୁ ଏସବୁ।
ମୋର ଛୋଟିଆ ଜିଜ୍ଞାସା, ଆପଣମାନେ ଜାଣିଛନ୍ତି ବୋଲି ମୁଁ ଆପଣଙ୍କୁ ପଚାରୁଛି। ମାଜଣା ପାଇଁ ଯେଉଁ ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତି, ସେ ସୁବର୍ଣ୍ଣ ଆଚ୍ଛାଦିତ କାଷ୍ଠମୟ ମୂର୍ତ୍ତି, ସେ କାଷ୍ଠ କୋଉ କାଷ୍ଠ?
ସିଏ ଆମର ଲିମ୍ବ ଦାରୁ କାଠ। ଯଦି ଆଉ ଟିକେ ଗୁପ୍ତ କଥା ଖୋଲିବାକୁ ଚାହୁଁଛି, ସେ କୋଉ ଠାକୁରଙ୍କର ଦାରୁ କାଠରେ ନିମିତ୍ତ ହୁଅନ୍ତି? ଯେଉଁ କଥାଟା ଶ୍ରୀନିବାସ ସାର୍ କହିଲେ, ନୀଳାଞ୍ଚଳ ନିବାସାୟ ଯେଉଁ ସୁଭଦ୍ରାଙ୍କୁ, ସେ ସୁଭଦ୍ରାଙ୍କର ପ୍ରାଣନାଥାୟ, ସୁଭଦ୍ରାଙ୍କ ଦାରୁରେ ସେ ନିର୍ମିତ ହୁଅନ୍ତି।
ଶୁଣନ୍ତୁ, ୟା ଉପରେ ଗୋଟେ ବିଚାର ବିମର୍ଶ ହେଇଥିଲା।
ଯୋଉଟା ଗୁପ୍ତ କଥା, ଗୁପ୍ତ କଥା ଖୋଲିବା କଥା ନୁହଁ।
ନା ନା ନା, ଆଉ ଦରକାର ନାହିଁ।
ଶୁଣନ୍ତୁ, କିନ୍ତୁ ଗୁରୁବାର ମାଜଣା ଯୋଉ ଗୁରୁବାର ଦିନ ପଡ଼େ, ସବୁଠୁ ଖୁସି ଲାଗେ। ସେଥିରେ ଗୋଟେ କଥା, ଦଇତାପତି ହିସାବରେ ଆମେ ତିନି ଜଣ ଅଛୁ। ଆମର ଲକ୍ଷ୍ମୀ, ଆମେ ଯେତେବେଳେ ଦଇତା ହିସାବରେ ଜଗନ୍ନାଥଙ୍କ ପାଖକୁ ଯାଉ, ସେତେବେଳେ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ରହନ୍ତିନି। ଆମକୁ ଅନ୍ୟାନ୍ୟ ସେବକମାନେ କହନ୍ତି ଏମାନେ ଲକ୍ଷ୍ମୀ ଛଡ଼ା। ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଥିବୁ କି ଜଗନ୍ନାଥଙ୍କ ପାଖକୁ ଯିବୁ, ଆମ ପାଖରେ ଲକ୍ଷ୍ମୀ ନଥାନ୍ତି।
ତା କାରଣ କ'ଣ ଟିକେ କୁହନ୍ତୁ। ଲକ୍ଷ୍ମୀ ତ ସିଂହାସନରୁ ପଳାନ୍ତି, କାହିଁକି ପଳାନ୍ତି ଟିକେ କୁହନ୍ତୁ ନା।
ଶୁଣନ୍ତୁ, ଯେହେତୁ ପ୍ରଭୁ ଜଗନ୍ନାଥ ଆମକୁ ତାଙ୍କର ପରିବାର ଲୋକ ହିସାବରେ, ସଦସ୍ୟ ହିସାବରେ ଆମକୁ ସେ ଗଣ୍ୟ କରିଛନ୍ତି ତାଙ୍କ ଭାଇ ହିସାବରେ। ଏବଂ ଯେଉଁ ସମୟ ତକ, ଗୋଟେ ସମୟ ହେଉଛି ଆପଣଙ୍କର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେ ସମୟରେ ଯେହେତୁ ରୁକ୍ମଣୀ ହିସାବରେ ମହାଲକ୍ଷ୍ମୀ ବିବାହ ହେଇକିରି ଚତୁର୍ଥୀ ଦିନ ଥାଆନ୍ତି ମଦନମୋହନଙ୍କ ସାଙ୍ଗରେ, ଦୈତାପତି ପ୍ରବେଶ କରନ୍ତି।
ଦୈତାପତି ତାଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା କରାନ୍ତି ଏବଂ ଅଣସର କରେଇ ଗୁଣ୍ଡିଚା କରେଇକିରି ଫେରିକିରି ଆସନ୍ତି। ଯେତେବେଳେ ଆସନ୍ତି, ଜଗନ୍ନାଥଙ୍କର ମହାଲକ୍ଷ୍ମୀଙ୍କର ସବୁତକ ରାଗ ଜଗନ୍ନାଥ ଏବଂ ଦୈତାପତିଙ୍କ ଉପରେ। ସେଥିପାଇଁ ଜଗନ୍ନାଥ ବୋଧେ ଆମର ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ବହୁତ ଅପମାନିତ ଜିନିଷ ଯେଉଁଗୁଡ଼ାକ ଗପ ହିସାବରେ ଜଗନ୍ନାଥଙ୍କୁ ଦେଇଛି। ଜଗନ୍ନାଥ ସଂସ୍କୃତିରେ କେତେବେଳେ ସ୍ତ୍ରୀ କି ଅସମ୍ମାନ ନାହିଁ କି ପାତର ଅନ୍ତର ନାହିଁ। କାରଣ ଆପଣ ଦେଖନ୍ତୁ, 7 ଜଣ ଗୋଟେ ସିଂହାସନ ଉପରେ ବସିଛନ୍ତି, ସେଠି ସ୍ତ୍ରୀ ଦୁଇଟି ସ୍ତ୍ରୀ ଅଛି। ଶୁଣନ୍ତୁ ନା, ସେଠି ଦୁଇଟି ଜଗନ୍ନାଥଙ୍କର ସ୍ତ୍ରୀ ଅଛନ୍ତି, ଶ୍ରୀଦେବୀ ଭୂଦେବୀ। ସେଠି ନଣନ୍ଦ ଅଛି, ସେଠି ଦେଢ଼ଶୁର ଅଛି, ସେଠି ସମସ୍ତେ ଅଛନ୍ତି। କିନ୍ତୁ ପରିବାରବାଦ କେମିତି ବାନ୍ଧିକିରି ରଖାଯାଏ, ସେଇଟା ହେଉଛି ଆପଣମାନେ ସପ୍ତ ଆବରଣ ଯେଉଁ ମୂର୍ତ୍ତି ବସିଛନ୍ତି, ସେଠୁ ଜଗନ୍ନାଥ ସଂସ୍କୃତି ବାବଦରେ ସେଠୁ ଶିଖିବାର ଅଛି। ମୋର କହିବା କଥା ହେଉଛି, ଜଗନ୍ନାଥଙ୍କର ଯେତେବେଳେ ଆସନ୍ତି, କହିବେ ସେ ବାବଦରେ ତାଙ୍କର ଯେ ବିଶାରଦ ଅଛନ୍ତି ଆମର ସ୍ୱାଇଁ ମହାପାତ୍ର ଦୈତାପତି ତରଫରୁ, ଜଗନ୍ନାଥ ଗୋଡ଼ ତଳେ ପଡ଼ିଛନ୍ତି, ଆଉ ଜୀବନରେ କରିବିନି, କାନ ବି ଧରିଛନ୍ତି, ସବୁ ଜିନିଷ ଦେଇଛନ୍ତି। ଯେଉଁଠି ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କର ଏ ସମ୍ପର୍କ ଅଛି, ସେଠି ଲକ୍ଷ୍ମୀ କେବେ ଜଗନ୍ନାଥଙ୍କୁ ଖରାରେ ତତେଇବେ, ହାଣ୍ଡି ବାଡ଼େଇ ଦେବା ଯେଉଁ ସବୁ ଗପ ଦେଖୁଛେ, ଏରା ସବୁ ଲକ୍ଷ୍ମୀ ପୁରାଣରେ।
ଆଚ୍ଛା ରାମବାବୁ, ମୁଁ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରୁଛି ମଝିରେ।
ଅପକଳିତ।
ଭାଇ ବୋହୂ ଦେଢ଼ଶୁର ଆପଣ କହିଲେ, ଆଉ କ'ଣ ଏକ୍ଜାମ୍ପଲ ଅଛି ମନ୍ଦିରରେ ଯୋଉଟାକି ଆମେ ଓଡ଼ିଆ ପରିବାର ହିସାବରେ ଆମର ପ୍ରଚଳିତ, ଯେମିତି
ଯେମିତି ଧର ପୁରୁଷ ଲୋକ ଲୁଗା ବଦଳିବେ କି ତାଙ୍କର ଶରୀରରେ କାର୍ଯ୍ୟ ହେବ, ସ୍ତ୍ରୀ ଲୋକଟା ପାଖରେ ରହିବନି, ଅନ୍ୟ ଲୋକ, ସ୍ତ୍ରୀ ସ୍ୱାମୀ ଅଲଗା ଏବଂ ଅନ୍ୟ ଲୋକ ପାଖରେ ସାମ୍ନାରେ ସ୍ତ୍ରୀ ରହିବା, ଯେମିତି ଆମର ଚଳଣିରେ, ଦୈନନ୍ଦିନ ଚଳଣିରେ ପ୍ରଭୁ ଜଗନ୍ନାଥଙ୍କର ସେହିପରି ଦୈତାପତିମାନେ ଯେତେବେଳେ ସେବା କରିବାକୁ ଯାଆନ୍ତି, ତାଙ୍କ କାର୍ଯ୍ୟ କରିବାକୁ ଯାଆନ୍ତି, ତାଙ୍କ ଶରୀର ପାଖରୁ ଲକ୍ଷ୍ମୀ ଏବଂ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ସେଠୁ ଅପସରଣ କରାଯାଏ।
ସାମ୍ନାରେ ଆଚ୍ଛା, ଆଉ ଗୋଟେ କଥା।
ସୁଭଦ୍ରା ତାଙ୍କର ଭଉଣୀ, ସୁଭଦ୍ରାଙ୍କ ସହିତ କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା, ଆମେ ଦେଖୁ ନୀଳାଦ୍ରି ବିଜେ ଦିନ କିମ୍ବା ଏକାଦଶୀ ଦିନ, ବାହୁଡ଼ା ଦିନ, ସରି, ବାହୁଡ଼ା ଦିନ ଯେତେବେଳେ ଜଗନ୍ନାଥଙ୍କ ରଥ ଆସେ, ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଦେଖିକିନା ଯେତେବେଳେ ଆସନ୍ତି ଜଗନ୍ନାଥଙ୍କ ରଥ ପାଖକୁ ଲକ୍ଷ୍ମୀନାରାୟଣ ଭେଟ ପାଇଁ, ଲକ୍ଷ୍ମୀ ଆସିଲା ବେଳେ ବଠାକୁରଙ୍କ ରଥର ଗୋଟେ କନା ପଡ଼ିଯାଏ କ'ଣ ପାଇଁକା? ସୁଭଦ୍ରାଙ୍କ ରଥ କନା ହେଇକି ଥାଏ, ବଠାକୁରଙ୍କ ରଥର କନାଟା କାହିଁ ପଡ଼ିଯାଏ? ଆଉ ଗୋଟେ ପ୍ରଶ୍ନ, ସେମିତି ନୀଳାଦ୍ରି ବିଜେ ଦିନ ପହଣ୍ଡି ହେଇକି ଯେତେବେଳେ ଠାକୁରମାନେ ଯାଉଥିବେ, ଲକ୍ଷ୍ମୀ ବସିଥିବେ, ବଠାକୁରେ ପହଣ୍ଡି ଗଲାବେଳକୁ ଗୋଟେ ଖଣ୍ଡୁଆ କାହିଁକି ତାଙ୍କ ସାମ୍ନାରେ ଦେଖାଯାଏ? ଏ ଦୁଇଟି ଯାକ ଟିକେ ଉତ୍ତର ଦେଇ ଦିଅନ୍ତୁ, ଆମର ଶ୍ରୋତାମାନେ ଜାଣିବାକୁ ଚାହିଁବେ କ'ଣ ଏହାର ଉତ୍ତର।
ଆମର ଯାହା ଓଡ଼ିଆ ଘର ଏବଂ ଆମର ଓଡ଼ିଆ ପରମ୍ପରାକୁ ନେଇକିରି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକି ନେଇକିରି ଆମ ଓଡ଼ିଆ ପରମ୍ପରା, ଦେଢ଼ଶୁର ଭାଇ ବୋହୂ ଯେଉଁ ସମ୍ପର୍କଟା ଆମେ ଆଜିକାଲି ମାନୁନେ, କିନ୍ତୁ ଦେଖନ୍ତୁ ଜଗନ୍ନାଥ ସଂସ୍କୃତିରେ ଯେହେତୁ ବଡ଼ ଭାଇ ଦେଢ଼ଶୁର, ସିଏ ରଥ ଉପରେ ଅଛି, ଇଏ ଚାହାଣୀ ମଣ୍ଡପକୁ ଆସିବେ, ସେଥିରୁ ବଠାକୁରଙ୍କର ପର୍ଦ୍ଦା ପଡ଼ିଯିବ, ଯେମିତି ସିଏ ନ ଦେଖିବେ। ଏବଂ ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି, ମହାଲକ୍ଷ୍ମୀ ବସିଥାନ୍ତି ଭଣ୍ଡାର ଦୁଆରେ, ଆଗ ସୁଦର୍ଶନ ଗଲେ, ତାପରେ ବଳଭଦ୍ର ଗଲେ, ତାପରେ ସୁଭଦ୍ରା ଗଲେ, ଯେତେବେଳେ ଜଗନ୍ନାଥ ଆସନ୍ତି ସେଠି ଗଇଁଠାଳ ନୀତି ହୁଏ। କିନ୍ତୁ ଯେତେବେଳେ ବଠାକୁର ଯାଆନ୍ତି, ସେଠି ଆମର ସେବକ, ଭଣ୍ଡାର ସେବକ, ସିଏ କ'ଣ କରେ, ଗୋଟେ ଖଣ୍ଡୁଆ ସାମ୍ନାରେ ମହାଲକ୍ଷ୍ମୀଙ୍କର ଧରିକିରି ଛିଡ଼ା ହୁଏ, ଯେଉଁଠିକିରି ଦେଢ଼ଶୁର ଭାଇ ବୋହୂଙ୍କର ଦର୍ଶନ ଦେଖା ଦେଖି ନୁହନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି ସହିତ ମହାଲକ୍ଷ୍ମୀଙ୍କର ସମ୍ପର୍କ ଏବଂ ଏ ହେଉଛି ଜଗନ୍ନାଥ ଏବଂ ବଳଭଦ୍ରଙ୍କର ମହାଲକ୍ଷ୍ମୀଙ୍କ ସହିତ ବି ମଧ୍ୟ ସମ୍ପର୍କ। ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ଜାଣିବାକୁ ଅଛି, ମହାଲକ୍ଷ୍ମୀ ମନ୍ଦିରରେ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ସବୁ ଲକ୍ଷ୍ମୀଙ୍କ ରୂପ। ତାଙ୍କର ଧ୍ୟାନ ଏବଂ ବୀଜ ମନ୍ତ୍ର ଭିନ୍ନ ଭିନ୍ନ ନା ସମାନ?
ହ୍ୟାଲୋ।
ହରି ଓମ୍। ମହାଲକ୍ଷ୍ମୀ ମନ୍ଦିରରେ ଯିଏ ମନ୍ଦିରରେ ଯେ ବିରାଜିତା ଲକ୍ଷ୍ମୀ, ସେ ଆସନରେ ବସିଛନ୍ତି, ସେ ତାଙ୍କର ଚଳନ୍ତି ପ୍ରତିମା ନୁହନ୍ତି। ଯେ ଚଳନ୍ତି ପ୍ରତିମା ସେ ହେଉଛନ୍ତି ଶ୍ରୀଦେବୀ। ଆଉ ଶ୍ରୀଦେବୀ ଆଉ ଲକ୍ଷ୍ମୀଙ୍କର ଧ୍ୟାନ ଭିତରେ ମଧ୍ୟ ଅନ୍ତର ଅଛି, ପ୍ରଭେଦ ଅଛି। ଇଏ ଆମର ଅଛି ବ୍ରହ୍ମପୁରାଣରେ ଶ୍ରୀଦେବୀଙ୍କର ଧ୍ୟାନ ରହିଛି। କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈ ଚତୁର୍ଭି ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ୟମୃତ ଘଟୈ ଆଶିଷ୍ୟ ମାନାಂ ଶ୍ରିୟಂ ବିଭ୍ରାଣାಂ ବରମାବ୍ଜ ଯୁଗ୍ମମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୋମା ବଦ୍ଧ ନିତମ୍ବ ବିଳ ବିମ୍ବ ଲଲିତାಂ ବନ୍ଦେ ଅରବିନ୍ଦ ସ୍ଥିତାಂ। ଏଇଟା ବ୍ରହ୍ମପୁରାଣର ଶ୍ରୀଦେବୀଙ୍କର ଧ୍ୟାନ। ଆଉ ସାଧାରଣତଃ ଏଇ ଯେଉଁ ବର୍ତ୍ତମାନ ଏଠି ସବୁବେଳେ ନିନାଦିତ ହେଉଛି ଲକ୍ଷ୍ମୀଙ୍କ ଧ୍ୟାନ ଏବଂ ଲକ୍ଷ୍ମୀଙ୍କର ଯେଉଁ ସ୍ତୋତ୍ର, ସେଇଟା ସବୁବେଳେ ପାରାୟଣ ହେଉଛି ଏବଂ ସମସ୍ତେ ଜାଣନ୍ତି। କିନ୍ତୁ ବ୍ରହ୍ମପୁରାଣ ଅନୁସାରେ ଶ୍ରୀଦେବୀଙ୍କ ଧ୍ୟାନ ଏବଂ ଲକ୍ଷ୍ମୀଙ୍କ ଧ୍ୟାନ ଅଲଗା।
ଧନ୍ୟବାଦ ସାର୍। ମୁଁ ଆମର ଅନ୍ୟ ଅତିଥି ଅଛନ୍ତି, ମୁଁ ତାପରେ ଟିକେ ଗୋଟେ ରାଉଣ୍ଡ ହେଲା ପରେ ତାପରେ ପ୍ରଶ୍ନ କରିବା। ମୁଁ ଟିକେ ଭାସ୍କର ବାବୁଙ୍କୁ ପଚାରିବି, ଶ୍ରୀ ତତ୍ତ୍ୱ ଟିକେ ସେ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଆଲୋକପାତ କରନ୍ତୁ ଟିକେ।
ଆମର ଆଲୋଚକ ବୃନ୍ଦ ବର୍ତ୍ତମାନ ମନ୍ଦିରରେ ଲକ୍ଷ୍ମୀ ଉପାସନା ବା ଶ୍ରୀ ଉପାସନା ଯେଉଁ କରାଯାଉଛି, ସେ ଚୋଡ଼ଗଙ୍ଗ ଦେବସେବ ଏବଂ ରାମାନୁଜଙ୍କ ସମୟରୁ କହିଦେଲେଣି। କିନ୍ତୁ ଆମେ ଯଦି ସ୍କନ୍ଦ ପୁରାଣକୁ ଯିବା, ତାହେଲେ ପ୍ରଥମ ଅଧ୍ୟାୟରେ କୁହାଯାଇଛି ମହାପ୍ରଭୁ ଶ୍ରୀ ହରି ସ୍ୱତନ୍ତ୍ର ଶ୍ରୀ ମାନୁଷ ଲୀଳା, ମାନୁଷ ଭଳିଆ ଲକ୍ଷ୍ମୀଙ୍କ ସହିତ ଶ୍ରୀଙ୍କ ସହିତ ଏଠି ଲୀଳା କରୁଛନ୍ତି ରହିଛି। ଏଠି ଶ୍ରୀ ମାନୁଷ ଲୀଳା ରହିଛି। ଏଠି ମାଦଳା ପାଞ୍ଜିକି ଯଦି ଯିବା ରାଜଭୋଗ ଇତିହାସକୁ, ତାହେଲେ ପ୍ରଥମେ ଯେମିତି ଆମର ବର୍ତ୍ତମାନର ଦେଖୁଛେ ପରିଦୃଶ୍ୟମାନ ନୃସିଂହ ମନ୍ଦିର, ଯେଉଁଠି ମୁକ୍ତି ମଣ୍ଡପ ସାମ୍ନା ନୃସିଂହ ମନ୍ଦିରରେ ନୃସିଂହ ବିରାଜିତ ହୋଇଛନ୍ତି, ସେଠି ପ୍ରଥମେ ଆମର ଶ୍ରୀ ବିଗ୍ରହମାନେ ପୂଜା ପାଉଥିଲେ ଚୋଡ଼ଗଙ୍ଗ ଦେବଙ୍କ ପୂର୍ବରୁ ଯଯାତି କେଶରୀଙ୍କ ସମୟରେ। 32 ହାତର ସେଇ ଯେଉଁ ମନ୍ଦିର, 38 ହାତର ମନ୍ଦିର, ସେଇ ମନ୍ଦିରରେ ପୂଜା ପାଉଥିଲେ। ସେଇ ସମୟରେ ମଧ୍ୟ ମାଦଳା ପାଞ୍ଜି ଯାହା କହୁଛି ରାଜଭୋଗ ଇତିହାସ, ସେଥିରେ ଯଯାତି କେଶରୀଙ୍କ ସମୟରେ ମଧ୍ୟ ଲକ୍ଷ୍ମୀ ମନ୍ଦିର ହେଇଥିଲା ଏବଂ ଲକ୍ଷ୍ମୀଙ୍କର ଉପାସନା ହେଉଥିଲା। ପରବର୍ତ୍ତୀ ସମୟରେ ଚୋଡ଼ଗଙ୍ଗ ଦେବ ଯେତେବେଳେ ଆସିଛନ୍ତି ଏବଂ ଜୀର୍ଣ୍ଣ ମନ୍ଦିରକୁ ଦେଖିକିରି ସେ ଇଏ ଗୋଟେ ଉତ୍ତୁଙ୍ଗ ପ୍ରାସାଦ ନିର୍ମାଣ କରିବା ପାଇଁ ଚେଷ୍ଟିତ ହେଇଥିଲେ ଏବଂ ସେତେବେଳର ଯେଉଁମାନେ ଆଚାର୍ଯ୍ୟ ରାଜଗୁରୁ ତାଙ୍କର ପରାମର୍ଶଦାତାଙ୍କ ସହିତ ସେ ଯୋଗସୂତ୍ର ରଖିକିରି ତାଙ୍କ ସାହଚର୍ଯ୍ୟରେ ଏଠି ପୁରୀର ଚୁଡ଼ଙ୍ଗ ସାହିରେ ସେ ଆସି ରହିଥିଲେ ଏବଂ ମଧୁପୁର କୋଠି ସେଇ ଜାଗାରେ ଅବସ୍ଥାନ କରିଥିଲେ। ସେଠି ରହିବା ପରେ ଏ ମନ୍ଦିର ନିର୍ମାଣର କାର୍ଯ୍ୟ କରିଥିଲେ। ସେତିକିବେଳେ ରାମାନୁଜ ଯେତେବେଳେ ଆସିଛନ୍ତି, ତାଙ୍କର ପ୍ରଭାବରେ ସେ ମନ୍ଦିରକୁ ପୁଣି 60 ଫୁଟ, ବର୍ତ୍ତମାନର ଯେଉଁ ଲକ୍ଷ୍ମୀ ମନ୍ଦିର ଆମର ଅଛି, ମହାଲକ୍ଷ୍ମୀ ମନ୍ଦିର, ସେ 60 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ମହାଲକ୍ଷ୍ମୀଙ୍କର ଉଚ୍ଚତା ମଧ୍ୟ 3 ଫୁଟ ଉଚ୍ଚତା, ଚତୁର୍ଭୁଜା।
ଲକ୍ଷ୍ମୀଙ୍କର ମୂର୍ତ୍ତି ଆଇକୋନୋଗ୍ରାଫିଟା ଟିକେ କହିଦିଅନ୍ତୁ।
ମୁଁ କହିଦେବି। ଆମର ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବା ନିର୍ମାଣ ମନ୍ଦିର ହେଲା ପରେ କିନ୍ତୁ ରତ୍ନ ସିଂହାସନରେ ସେ ପର୍ଯ୍ୟନ୍ତ ଶ୍ରୀଦେବୀ ନଥିଲେ। ଆପଣ ଦେଖନ୍ତୁ, ବ୍ରହ୍ମ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ଯେଉଁ ପୁରାଣ ସବୁ ପ୍ରାଚୀନ ପୁରାଣରେ ଶ୍ରୀଦେବୀଙ୍କର ଭୂଦେବୀଙ୍କର କଥା ଆସୁନି ରତ୍ନ ସିଂହାସନରେ ରହିବା। ଯେତେବେଳେ ସ୍କନ୍ଦ ପୁରାଣରେ ପ୍ରଥମେ ଆମେ ଜାଣିଲେ ଚତୁର୍ଦ୍ଧା ବିଗ୍ରହ ରହିଛନ୍ତି ରତ୍ନ ସିଂହାସନରେ।
ଏବଂ ଏଇ ରତ୍ନ ସିଂହାସନରେ ଯେତେବେଳେ କେତେବେଳେ ଆସିଲେ ନା, ଆମେ ଯେତେବେଳେ ବାମଦେବ ସଂହିତା ନୀଳାଦ୍ରି ମହୋଦୟ ଯେତେବେଳେ ରଚନା ହେଲାଣି, ସେତେବେଳକୁ ଆସୁଛନ୍ତି ଶ୍ରୀଦେବୀ ଆଉ ଭୂଦେବୀ। ତାଙ୍କର ବର୍ଣ୍ଣନା ରହିଲାଣି ଏବଂ ତାଙ୍କର ଧ୍ୟାନ ରହିଲାଣି ଏବଂ ସପ୍ତଦା ବିଗ୍ରହ ଭାବରେ ହେଇଛନ୍ତି। ସେଇଟା ବି ପଠାଣି ସାମନ୍ତ ମଧ୍ୟ ଗୋଟିଏ ସପ୍ତଦା ବିଗ୍ରହଙ୍କର ଗୋଟେ ସ୍ତୁତି ମଧ୍ୟ କରିଛନ୍ତି। ତାପରେ ଆମର ଏଇ ଯେଉଁ ଶ୍ରୀଦେବୀ, ଇଏ ମନ୍ଦିରରେ ଯେଉଁ ଶ୍ରୀଦେବୀ ପୂଜିତା ହେଉଛନ୍ତି ରତ୍ନ ସିଂହାସନରେ, ଇଏ ବର୍ଷକୁ ପ୍ରାୟ 32 ଥର ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କଠୁ। ଏବଂ ସେ ଆଜ୍ଞାମାଳ ପାଇକିରି ଏକାକୀ ପାଉଛନ୍ତି 8 ଥର। ମଦନ ମୋହନଙ୍କ ସହିତ ସେମିତି ଆଜ୍ଞାମାଳ ପାଉଛନ୍ତି, ଦୋଳ ଗୋବିନ୍ଦଙ୍କ ସହିତ ମଧ୍ୟ ଆଜ୍ଞାମାଳ ପାଇକିରି ବିଜେ ହେଉଛନ୍ତି ବିଭିନ୍ନ ଉତ୍ସବ ପର୍ବପର୍ବାଣୀ ମାନଙ୍କରେ। ସେଗୁଡ଼ାକ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବେ। କିନ୍ତୁ ଏଠି ଆମର ଆମେ ଇତିହାସକୁ ଯେଉଁ ଦେଖୁଛେ, ପ୍ରଥମେ ରାଖେଲ ଚନ୍ଦ୍ର ବାନାର୍ଜୀ ଯେ ହିଷ୍ଟ୍ରି ଅଫ୍ ଓଡ଼ିଶା ଭଲ୍ୟୁମ୍ 1ରେ ସେ ପ୍ରଥମେ ଏ ଲକ୍ଷ୍ମୀ ମନ୍ଦିରଟି ସେ କହିଲେ ଯେ ଏଇଟା ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ ସମୟରେ ହେଇଛି। ଆମେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ କହିଲେ, କିନ୍ତୁ ହିଷ୍ଟ୍ରି ଅଫ୍ ଓଡ଼ିଶା ଭଲ୍ୟୁମ୍ 1।
ମାଦଳା ପାଞ୍ଜି କ'ଣ କହୁଛି?
ମାଦଳା ପାଞ୍ଜି କହୁଛି କେଶରୀ ବଂଶର ରାଜା ଯଯାତି ପ୍ରଥମେ କରିଥିଲେ, ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଏଇଟା ହେଇଛି। ତେଣୁ ଦୁଇ ଜଣ ରାଜାଙ୍କ ନାଁ ଆସୁଛି। ତେଣୁ ଲକ୍ଷ୍ମୀଙ୍କର ଉପାସନା।
ଆଉ ଗୋଟେ ମୋର ମନରେ ଗୋଟେ ପ୍ରଶ୍ନ ଆସୁଛି। ଆମେ ଲକ୍ଷ୍ମୀଙ୍କ ମନ୍ଦିର ପ୍ରାୟ ସମସ୍ତେ ଦେଖିଥିବେ। ଲକ୍ଷ୍ମୀଙ୍କ ମନ୍ଦିର ଯେଉଁ ବାହାର ପଟ ଗର୍ଭଗୃହ ହଉ ବା ଜଗମୋହନ ହଉ, ତାର ବାହାର ପଟ ଯେଉଁ କାନ୍ଥ କାରୁକାର୍ଯ୍ୟପୂର୍ଣ୍ଣ, ତଳ ପୋର୍ସନଟା ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଅଛି, ହ୍ୱେରାଜ ଅପର ପୋର୍ସନ ପ୍ଲେନ୍। କ'ଣ ତାର ପଛରେ କିଛି ଶାସ୍ତ୍ରୀୟ କାରଣ ଅଛି?
ପୂର୍ବରୁ ସୂଚନା ଦିଆଯାଇଛି ଯେ ଶ୍ରୀ ସମ୍ପ୍ରଦାୟର ପ୍ରଭାବରେ ଲକ୍ଷ୍ମୀ ମନ୍ଦିର ନିର୍ମିତ ହେଇଛି। ଆମେ ଯେତେବେଳେ ସେ ଲକ୍ଷ୍ମୀ ମନ୍ଦିରରେ ପ୍ରବେଶ କରୁଛୁ, ପ୍ରଥମରେ ଆମେ ଯେଉଁ ଦେଖୁଛୁ ତା ଭିତରେ ସବୁଠୁ ପ୍ରଥମେ ସେ ତାରି ଭିତରେ ଅଛନ୍ତି ରାମାନୁଜଙ୍କର ପ୍ରତିମୂର୍ତ୍ତି ରହିଛି, ସର୍ପାସନ ଏବଂ ତାଙ୍କର ବୈଷ୍ଣବୀୟ ଆକୃତି ସହିତ ରହିଛନ୍ତି। ଏପଟେ ତାଙ୍କର ଶ୍ରୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 22 ଜଣ ଆଚାର୍ଯ୍ୟଙ୍କର ଫଟୋ ପ୍ରକୃତି କୃତି ଇଏ ତା ଗାତ୍ରରେ, ମନ୍ଦିର ଗାତ୍ରରେ ରହିଛି ଏବଂ ସେମାନଙ୍କର ନାଁ ମଧ୍ୟ ଲେଖା ହେଇଛି। ତା ଅର୍ଥାତ୍ ଯେଉଁ ଶ୍ରୀ ସମ୍ପ୍ରଦାୟର ଯେଉଁ ଆଚାର୍ଯ୍ୟମାନେ ପୁରୀକି ଆସିଛନ୍ତି, ସେମାନଙ୍କର ନାମ ଏବଂ ସେମାନଙ୍କର ଚିତ୍ର ସେଠି ରହିଛି।
ମନ୍ଦିର ଗାତ୍ରରେ ନାହିଁ, ଜଗମୋହନରେ ଚିତ୍ର ପ୍ରତିମା ଅଛି ଏବଂ ତାକୁ କାହାକୁ ଯମୁନାଚାର୍ଯ୍ୟ କି ଅରବିନ୍ଦାଚାର୍ଯ୍ୟ ଏମିତି ସବୁ ତାଙ୍କର ଇଏ ଆମର ଚିତ୍ରକାର ସେବକମାନେ ପାରମ୍ପରିକ ଭାବରେ ସେଗୁଡ଼ିକ ଚିତ୍ରିତ କରି ଆସୁଛନ୍ତି।
ପୂର୍ଣ୍ଣଚନ୍ଦ୍ର ଗୋଚିକାର ମହୋଦୟଙ୍କୁ ପଚାରିବାକୁ ଚାହିଁବି।
ରାମାନୁଜ ସମ୍ପ୍ରଦାୟର ବହୁ ଆଚାର୍ଯ୍ୟଙ୍କର ନାମ ଏବଂ ତାଙ୍କର ସମ୍ପ୍ରଦାୟର ଯେ ଆଦ୍ୟ ଗୁରୁ ଏବଂ ତାଙ୍କର ଉପାସ୍ୟ ଲକ୍ଷ୍ମୀ ନାରାୟଣ ସେମାନଙ୍କର ରହିଛି। ତାପରେ ସବୁଠୁ ବିଶେଷ କଥା ହେଉଛି ସେଠି ଯେଉଁ ହୟଗ୍ରୀବ ଭଗବାନ ଅଛନ୍ତି, ସେ ହୟଗ୍ରୀବ ଭଗବାନଙ୍କର କୋଳରେ ଶ୍ରୀଦେବୀ ଅଛନ୍ତି ଏବଂ ସେ ତାକୁ ଗୋଟିଏ ତାମ୍ବୁଳ ପାନଟିଏ ବଢ଼ାଉଛନ୍ତି। ଏବଂ ନୃସିଂହ ମଧ୍ୟ, ଲକ୍ଷ୍ମୀ ନୃସିଂହ ମଧ୍ୟ ଆମର ଶ୍ରୀ ସମ୍ପ୍ରଦାୟର ସେ ମଧ୍ୟ ଉପାସ୍ୟ। ତେଣୁ ଲକ୍ଷ୍ମୀ ମଧ୍ୟ ଅଛନ୍ତି ଏବଂ ତା ଭିତରେ ନୃସିଂହ ମଧ୍ୟ ରହିଛନ୍ତି। ତାପରେ
ଗୋଟିଏ ଏଠି ଆମର ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ବର୍ଣ୍ଣନା ଆସୁଛି, ସେ ପଦ୍ମାସନା ଏବଂ ଚତୁର୍ଭୁଜା, ଉପର ହସ୍ତରେ ପଦ୍ମ, ନିମ୍ନ ହସ୍ତରେ ଅଭୟ ବରଦ ମୁଦ୍ରା, ଉପରି ଭାଗରେ ଯୁଗଳ ହସ୍ତି ଶୁଣ୍ଢରେ ସ୍ୱର୍ଣ୍ଣ କଳସୀ ଧରି ତାଙ୍କ ଉପରେ ଅଭିଷେକ କରୁଛନ୍ତି। ଏଇ ଗଜଲକ୍ଷ୍ମୀ ଭାବରେ ଆମର ଇଏ ପୂଜିତା ହେଉଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ମଧ୍ୟ ଗୋଟିଏ ରୋଷଶାଳା ଅଛି ମନ୍ଦିରରେ, ସ୍ୱତନ୍ତ୍ର ରୋଷଶାଳା, ଯେଉଁଦିନ ପ୍ରତିଦିନ ଏଇଟା ହେଉଛି। ସେ ତ କହିବେ ତାର ଭୋଗ କେମିତି ହେଉଛି, କ'ଣ ହେଉଛି। ଆଉ ସିଏ କାହିଁକି ନା ଆମର ଶ୍ରୀମନ୍ଦିରର ପାରମ୍ପରିକ ପ୍ରଥାରେ ଲକ୍ଷ୍ମୀଙ୍କର ପ୍ରତିନିଧି ହେଉଛନ୍ତି ସୁପକାର, ଯିଏ କୋଠଭୋଗ ସୁପକାର ବା ବଡୁସୁଆର, ଯେଉଁମାନେ ତାଙ୍କର ରନ୍ଧନ କରନ୍ତି।
ଆଜ୍ଞା, ଟିକେ ଗୋଚିକାର ମହୋଦୟଙ୍କ ଅନୁରୋଧ, ଉପର ପୋର୍ସନଟା କାହିଁକି ଏମିତି ପ୍ଲେନ୍ ହେଇଛି? ଯିଏ ତଳେ ଏତେ କାରୁକାର୍ଯ୍ୟ କରିପାରିଲା, ଉପରେ କଣ କରିପାରିନଥାନ୍ତା? ତା କଣ କାରଣ କଣ?
ସମସ୍ତଙ୍କୁ ନମସ୍କାର। ମୁଁ ଟିକେ ଡିଫର କରିବି ଭାସ୍କର ବାବୁଙ୍କଠୁ। ମନ୍ଦିର ନିର୍ମାଣକୁ ନେଇକରି ଯେଉଁ ସେ କଥା ଉଠେଇଲେ, ସେଇ ସମ୍ବନ୍ଧରେ ମୁଁ ଟିକେ ମୋର ବକ୍ତବ୍ୟ ରଖିବି। ପ୍ରଥମେ ଗୋଟେ କଥା ହେଲା, ମାଦଳା ପାଞ୍ଜିରେ ଲେଖା ହେଲା, ଯଯାତି କେଶରୀଙ୍କ ସମୟରେ ବର୍ତ୍ତମାନ ଯେଉଁ ନୃସିଂହ ମନ୍ଦିର ଅଛି, ସେ ନୃସିଂହ ମନ୍ଦିରଟି ହେଉଛି 38 ହାତ ପଟଳ, ସେଠି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିଲେ। ଚୋଡ଼ଗଙ୍ଗଦେବଙ୍କ ସମସାମୟିକ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ସେ ଆସିଲେ, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ତିଆରି ହେଲା। କିନ୍ତୁ ତାପରେ ଏଇ ଯେଉଁ ପରିଦୃଶ୍ୟମାନ ମନ୍ଦିର ହେଇଛି, ଏଇ ପରିଦୃଶ୍ୟମାନ ମନ୍ଦିର ଯେତେବେଳେ ତିଆରି କରାଗଲା, ତାର ତ ଫାଉଣ୍ଡେସନ ଖୋଳା ହେଇଛି। ଅତି କମରେ ପ୍ରାୟ 200ରୁ 300 ମିଟର ପରିସୀମା ଭିତରେ ତାଙ୍କର ଫାଉଣ୍ଡେସନ ଖୋଳା ହେଇଥିଲା। ସେ ସମୟରେ ଆମେ ଅନୁମାନ କରିପାରିବା ଯେ ବର୍ତ୍ତମାନ ଯେଉଁ ନୃସିଂହ ମନ୍ଦିର 38 ପଟଳ ମନ୍ଦିର, ସେଇଠି ମହାପ୍ରଭୁ ଥିଲା, ସେଇ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି। ମୋ ବିଚାରରେ ବର୍ତ୍ତମାନ ମନ୍ଦିର ତିଆରି ହେବା ସମୟରେ ପାରିପାର୍ଶ୍ୱିକ ମନ୍ଦିର ମାନେ କିଛି ନଥିଲେ, ପରବର୍ତ୍ତୀ କାଳ ସମୟରେ ତିଆରି ହେଇଛି। ଏଇ ଯେଉଁ ଆପଣ ତଳେ ଯେଉଁ କାରୁକାର୍ଯ୍ୟ ହେଇଛି, ଉପରେ ପ୍ଲେନ୍ ହେଇଛି। ବହୁତ ଥର ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଛି, ହୁଏତ ଆକ୍ରମଣ ସମୟରେ ତା ଭାଙ୍ଗି ଯାଇଥାଇପାରେ। ପରବର୍ତ୍ତୀ କାଳରେ କାରୁକାର୍ଯ୍ୟ ନ ହେଇକରି ସେ କାର୍ଯ୍ୟକୁ ସେମାନେ ସମ୍ପାଦନ କରିଛନ୍ତି।
ଧନ୍ୟବାଦ ଆଜ୍ଞା। ମୁଁ ଯାହା ବୋଧେ ସମ୍ଭାବିତ ଉତ୍ତର ସେଇଆ ଥିଲା। ଯେହେତୁ ଏକାଧିକ ଥର ବିଦେଶୀମାନେ ଆକ୍ରମଣ କରିଛନ୍ତି, ମନ୍ଦିରର କ୍ଷତି ପହଞ୍ଚାଇଛନ୍ତି, ବୋଧ ହୁଏ ସିଏ ଗୋଟେ କାରଣ। ଆପଣ ବି ଦେଖିବେ, କେତେ ସ୍ଥାନରେ ସେ ମୂର୍ତ୍ତି ଗୁଡ଼ିକ ଅର୍ଦ୍ଧଭଗ୍ନ ଉପରେ ଅଛି। ତେଣୁ ମେ ବି ସେ ଆକ୍ରମଣକାରୀଙ୍କ ଦ୍ୱାରା ହିଁ ସେସବୁ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇଛି। ପରବର୍ତ୍ତୀ ସମୟରେ ତତ୍କାଳୀନ ଶାସକମାନଙ୍କ ଦ୍ୱାରା ତାକୁ ରିନୋଭେଟ୍ କରାଯାଇଛି। ଯେହେତୁ ସେ କରିପାରିନାହାନ୍ତି, ସେଇଭଳି ତାକୁ ଆର୍କିଟେକ୍ଚର କରିପାରିନାହାନ୍ତି, ସେ ସିମ୍ପଲ ପଥର ଲଗେଇ ଦେଇଛନ୍ତି ବୋଲି କିଛି ବିଶ୍ୱାସ କରାଯାଏ। ଏବେ ଆମେ ଆସିବା, ଆମେ ଜାଣିଛୁ ରୋଷେଇଶାଳାକୁ ଆମେ ଲକ୍ଷ୍ମୀଙ୍କର ସ୍ଥାନ ବୋଲି କହୁ ଏବଂ ଆମେ ସମସ୍ତେ ଜାଣିଛୁ ଜଗନ୍ନାଥଙ୍କର ଯେଉଁ ଭୋଗ ହୁଏ, 60 ପଉଟି ଭୋଗ, ତାକୁ ମହାଲକ୍ଷ୍ମୀ ନିଜେ ରୋଷେଇ କରିଥାନ୍ତି। ଏବଂ ସେଇଥିପାଇଁ ମହାଲକ୍ଷ୍ମୀ ରୋଷେଇ କେବଳ କରନ୍ତି ନାହିଁ, ରୋଷେଇ ହେଇଥିବା ଭୋଗ କିପରି ଶୁଦ୍ଧପୁତ ଭାବରେ ରୋଷଶାଳାରୁ ଗର୍ଭଗୃହକୁ ବା ଭୋଗ ମଣ୍ଡପକୁ ଆସୁଛି, ତାକୁ ଏନସିଓର କରିବା ପାଇଁ ଭୋଗ ବାଟରେ ମଧ୍ୟ ମହାଲକ୍ଷ୍ମୀଙ୍କର ଗୋଟିଏ ମୂର୍ତ୍ତି ଅଛି। ମୁଁ ଟିକେ ଆମର ବଡ଼ୁସୁଆର ନିଯୋଗର ଯିଏ ସଭାପତି ଅଛନ୍ତି, ଯିଏକି ନିଜେ ମାନେ ଏକ୍ସପିରିଏନ୍ସଡ, ତାଙ୍କର ନିଜସ୍ୱ ଅନୁଭୂତି ଅଛି ରୋଷରେ, ସେ କ'ଣ କୋଉଥିପାଇଁ କୁହନ୍ତି ଯେ ରୋଷଶାଳାରେ ମହାଲକ୍ଷ୍ମୀ ହିଁ ରୋଷେଇ କରନ୍ତି। ଏଇଠି ବଡ଼ ମଜାର କଥା, ମହାଲକ୍ଷ୍ମୀ ତ ରୋଷେଇ କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପ୍ରସାଦ ସିଏ ପାଆନ୍ତି ନାହିଁ। ଏବଂ ଜଗନ୍ନାଥଙ୍କର ଦ୍ୱାରପାଳ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ ବା ଅନ୍ୟମାନଙ୍କର ସବୁ ଭୋଗ ସରିଲା ପରେ ସେ ଭୋଗ ଖାଆନ୍ତି। ସେ ଭୋଗ ବିଷୟରେ, ସେ ଭୋଗ ପ୍ରସ୍ତୁତି କେମିତି କରାଯାଏ, ଲକ୍ଷ୍ମୀଙ୍କର କ'ଣ ଭୂମିକା ରହିଛି, ସେ ବିଷୟରେ ଟିକେ ମୁଁ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣମାନେ ଦୟାକରି ଶୁଣନ୍ତୁ। ବହୁତ ଅନାଲୋଚିତ ତଥ୍ୟ ଯେଉଁଗୁଡ଼ାକ ଆମେ ଜାଣିନେ, ସେଗୁଡ଼ିକ ସେମାନଙ୍କ ମୁହଁରୁ ଆମେ ଶୁଣିବା।
ଜୟ ଜଗନ୍ନାଥ। ପ୍ରଥମେ ମହାଲକ୍ଷ୍ମୀଙ୍କର ସିଏ ହେଉଛି ରୋଷ ଘରଟା ହେଉଛି ସମ୍ପୂର୍ଣ୍ଣ ମହାଲକ୍ଷ୍ମୀଙ୍କର। ସେଥିପାଇଁକା ଯେତେବେଳେ ଶ୍ରୀ ନୀଳାଦ୍ରି ବିଜେ ହେଇଥାଏ, ମହାଲକ୍ଷ୍ମୀ ସେତେବେଳେ ରୋଷ ଘରକୁ ଯାଇଥାନ୍ତି ଦେଖିବା ପାଇଁକା। ଯେତେବେଳେ ଦର୍ଶନୀ ଚାହାଣୀ ମଣ୍ଡପରୁ ସେ ଫେରନ୍ତି, ସେତେବେଳେ ରୋଷ ବୁଲିକିରି ହିଁ ଭିତରକୁ, ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। କାହିଁକିନା ତା ପରଦିନଠୁ ଶ୍ରୀମନ୍ଦିରରେ ରୋଷ ଷ୍ଟାର୍ଟ ହେବ, ମାନେ ଆରମ୍ଭ ହେବ। ଏବଂ ମହାଲକ୍ଷ୍ମୀ ସ୍ୱୟଂ ରୋଷ ଘର ଭିତରେ ସେ ରୋଷେଇ କରିଥାନ୍ତି। ତାର ବହୁତ ଉଦାହରଣ ଅଛି। ତାର ମେନ୍ ହେଉଛି ଯେ ସମୟ। ଯେତେବେଳେ ଆମର ପ୍ରତ୍ୟେକ ଦିନ, ହଁ, ପ୍ରତ୍ୟେକ ଦିନ ରୋଷ ହୋମ ହେଲା ପରେ ଯାଇକି ରୋଷେଇ ମାନେ ଚୁଲି ଲାଗିବ। କାହିଁକିନା ଯେଉଁ ରୋଷ ହୋମରୁ ଯେଉଁ ଅଗ୍ନି ଯିବ, ତା ଦେହରେ ଚୁଲି ଲାଗିବ। ରୋଷ ହୋମ ହେଇସାରିଲା ପରେ ଚାଉଳ ଏକା ଧୁଆ ହେବ, ଡାଲି ଧୁଆ ହେବ ଏବଂ ସେ ପରିବା କଟା ହେବ।
ସେ ସବୁ ଚୁଲିରେ ବସିବ। ଏବଂ ରୋଷ ହୋମ ଠାରୁ ଭୋଗ ଡାକି ଯିବା ସମୟ ହେଉଛି ମାତ୍ର ଦେଢ଼ ଘଣ୍ଟା, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା, ତାଠୁ କମ୍ ବି ହେଇପାରେ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା। ସେଇ ଦେଢ଼ ଘଣ୍ଟା ଭିତରେ ଆମେ ପ୍ରାୟ 21 ପ୍ରକାରର ପିଠା, ହଁ ବିରି ବି ବଟା ହେଇନଥିବ, ବିରି ବି ତା ଦେହରେ ବଟା ହେବ, ଢିଙ୍କିଶାଳରେ ଚାଉଳ ବି କୁଟା ହେବ ପିଠା ପାଇଁକା, ଆରିସା କାକରା ପାଇଁକା। ଆପଣ ଚିନ୍ତା କରନ୍ତୁ, ଦେଢ଼ ଘଣ୍ଟା ଭିତରେ ଢିଙ୍କିରେ ଚାଉଳ କୁଟା ହେଇକି ଆସିବ, ବିରି ବଟା ହେଇକି ଆସିବ, ତା ଦେହରେ 21 ପ୍ରକାର ପିଠା ପ୍ରଥମେ ସକାଳ ଧୂପ ପାଇଁକା, ଏବଂ କାନିକା ଖେଚେଡ଼ି ଏକା ଇତ୍ୟାଦି ଯେତେ ପ୍ରାୟ ସକାଳ ପ୍ରାୟ 21 ପ୍ରକାର ପିଠା ପ୍ରସ୍ତୁତ ହେଇଯାଉଛି ସକାଳ ଧୂପ ସରିଲା ବେଳକୁ। ସକାଳ ଧୂପ ସରିଲା ବେଳକୁ 21 ପ୍ରକାର ପିଠା ଆମେ କରିଦେଇଥାଉ। ହଁ, ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ଯେଉଁ ଲାଗେ ଷଡ଼ରସର ଯେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଯାଇଥାଏ। ଏହା କିପରି ଆମେ ସାଧାରଣ ଦେଖନ୍ତୁ, ଆମେ ଗୋଟେ ଯେତେବେଳେ କୌଣସି ଘରେ ଆମେ କାର୍ଯ୍ୟ ଘର କରୁଛେ, ରାତିରେ କାର୍ଯ୍ୟ ହେବ, 2 ଦିନ ପୂର୍ବରୁ ଆମେ ସଉଦା କରୁଛେ, ସକାଳୁ ଚୁଲି ଲଗାଉଛେ, ତଥାପି ଆମେ ସନ୍ଧ୍ୟା 8ଟା ବେଳକୁ ଆମେ ଦେଇପାରୁନେ। ସେଠି ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କିନ୍ତୁ ଭୋଗ ପ୍ରସ୍ତୁତ ହେଇଯାଉଛି। ଆଉ ଗୋଟେ ଏତେ ପରିମାଣରେ ଯେତିକି ରନ୍ଧା ହେଉଛି ଏକାଠି 5000 7000 ଲୋକ ଖାଇପାରିବେ ସେତିକି ସମୟ ଭିତରେ ଗୋଟେ ଥରରେ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମହାଲକ୍ଷ୍ମୀ ରାନ୍ଧୁଛନ୍ତି, ଏଇଟା ବି ଗୋଟେ ଉଦାହରଣ, ଏଇଟା ମୋର ବି ନିଜସ୍ୱ ଅନୁଭୂତି। ଗୋଟେ ଦେଇ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥାଆନ୍ତି, ଯେଉଁଦିନ ଲକ୍ଷ୍ମୀ ଯିବେ ତା ପୂର୍ବ ଦିନ ହେଉଛି ବନକ ଲାଗି ହେବ। ଯେତେବେଳେ ବନକ ଲାଗି ହେବ ସେଥିପାଇଁକା ବହୁତ ରାତି ହେଇଯାଏ, ବନକ ଲାଗି ସରିକିରି ସନ୍ଧ୍ୟା ଧୂପ ହେବ, ବନକ ଲାଗି ସରିଲେ କହିଲା ବେଳକୁ ରାତି 2ଟା 3ଟା ହେଇଯାଏ। ଗୋଟେ ଥର ମୋର ପାଳି ହେଇଛି, ପ୍ରବଳ ବର୍ଷା ହେଉଛି, କୌଣସି ସେବାୟତ ନାହାନ୍ତି। ଆକ୍ଚୁଆଲି ରୋଷର ସେବାୟତ ମାନେ ସବୁ ଦ୍ୱିପହର ଧୂପ ସରିଲା ଆଉ କିଏ ରହନ୍ତିନି, ସବୁ ପଳାନ୍ତି। ଯାହାର ପନ୍ତି ବଢ଼ୁଥାଏ ସିଏ ଜଗିକି ରହିଥାଏ ଯେ ଭୋଗ ହେଲେ ସିଏ ନେଇକିରି ମହାପ୍ରଭୁଙ୍କ ସାମ୍ନାରେ ବାଢ଼ିବ। ତେଣୁ ଆମର ପନ୍ତି ବଢ଼ୁ ସେବା ଥାଏ, ମୁଁ ଥାଏ। ରୋଷ ଘର ଭିତରେ କାଇ ମାନେ କାଉ କୋଇଲି ନାହାନ୍ତି। ସେତେବେଳକୁ ରାତି 1:30 2ଟା ହେଲାଣି। ମହାପ୍ରଭୁଙ୍କର ବନ ଲାଗି ସରି ଆଉ ମା ସ୍ନାନ ଯେତେବେଳେ ସରିଲା, ସନ୍ଧ୍ୟା ଧୂପ ପୂଜା ଡାକିଯିବ। ପୂଜା ପଣ୍ଡାମାନଙ୍କର ଗୋଟେ ଅଭ୍ୟାସ ହେଉଛି, ସେମାନେ ଆଗୁଆ କିଛି ଦେବେନି। ଯେତେବେଳେ ହେଉଛି ସେମାନେ ଆସିବେ ମୁରୁଜ ପକେଇବାକୁ, ସେତେବେଳେ ଚାଉଳ ଡାଲି ଘିଅ ପରିବା ସବୁ ଆଣିକି ସୁଆରକୁ ଦେବେ, ଭାଇ ମୋ ଟିକେଟା ବସେଇ ଦେ। ସେ ପୂଜା ବସିବାକୁ ଯିବେ, ସେ ପୂଜା ବସିବାକୁ ଯିବେ ଏବଂ ସେତେବେଳକୁ ଭୋଗ ଡାକି ଆସିବନି, ଆମେ ତାଙ୍କର ବସେଇବୁ। ଭୋଗ ସରିଲା ବେଳକୁ ତାଙ୍କ ଭୋଗ ହେଇକି ପଳେଇଥିବ। ମୁଁ ତାରି ଉଦାହରଣଟା ଦେଉଛି। ଯେତେବେଳେ ସେଦିନ କ'ଣ ହେଇଛି ନା ବର୍ଷା ପବନ ହେଇଛି, ଆଉ ସେଦିନ ଜମା ଟୋଟାଲି ମାନେ ବହୁତ ପୂର୍ବରୁ ବନକ ଲାଗି ହେଲାଣି, ରୋଷ ଚୁଲିରେ ନିଆଁ ବି ନାହିଁ, ପାଣି ବି ନାହିଁ, ମାନେ କେହି ନାହାନ୍ତି ପାଣି ଦେବାକୁ। ସେଦିନ ଯିଏ ପାଳିଆ ଥିଲେ, ମୁଁ ଏକୁଟିଆ ବସିଛି, ମୋତେ ଆସି କହିଲେ ବିଶ୍ୱନାଥ ଆଉ ଆମ ଯୋଉଟା ରହିଲା ମ, କାହିଁକିନା ସେମାନେ ଖାଇନଥାନ୍ତି, ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସରିଲେ ସେମାନେ ଖାଇବେ, ଯେତେ ରାତି ହଉ। ମୁଁ କହିଲି ନନା, ଏଇ ତ କୋଠ ରୋଷରେ ନିଆଁ ଟିକେ ନାହିଁ, ପାଣି ନାହିଁ, କାଠ ନାହିଁ, କେମିତି ହବ? ନା ମୁଁ ଦେଇଥିଲି, ତମର ତମେ କଲେ କର, ନ କଲେ ନାହିଁ, କହି ତାଙ୍କର ସେ ଚାଲିଲେ। ତାଙ୍କର ସବୁ ଆମର ସବୁ ଦେଉଳିଆ ଭାଷା ସବୁ ଏଇଭଳିଆ, ଏ ତମେ ମୁଁ ଥୋଇଦେଲି, ତମେ କଲେ କର, ନହେଲେ ଫିଙ୍ଗି ଦିଅ। ଏବଂ କ'ଣ କରିବେ ଭଗବାନ, ଏଇ ବଡ଼ ମୁସ୍କିଲରେ ପକେଇଲେ। ସେତେବେଳକୁ ବର୍ଷା ନାଇଁ ନଥିବା କୁଢ଼ଉଛି, ବାହାରେ କୁଡ଼ିଆଟା ଥୁଆ ହେଲା, ଯେଉଁ ପାଣି ଭର୍ତ୍ତି ହେଲା ସେଇ ପାଣିରେ ଧୋଇକିରି ଆମର ଯେଉଁ କାହିଁକିନା କୂଅରେ ଦଉଡ଼ି ନାହିଁ, ପାଣି କେଉଁଠୁ ଆସିବ? ଆମର ଯେଉଁ ପିଠା ଚୁଲି ଅଛି, ସେ ପିଠା ଚୁଲି ଭିତରେ ତାଙ୍କ ଅନ୍ନଟା ଡାଲିଟା ବସେଇଦେଲି, ସେ ପୂଜା ବସିଛନ୍ତି। ଆଚ୍ଛା, ସେଦିନ ମାନେ ପୂଜା ପ୍ରାୟ 15-20 ମିନିଟ୍ ଭିତରେ ତାଙ୍କର ପୂଜା ସେ ବଢ଼େଇ ଦେଲେଣି। ମୁଁ ମୋ ଭୋଗ ନେଇକି ଥୋଇକି ଆସିଲି, ଆସିକି ଚୁଲିକି ଦେଖିଲା ବେଳକୁ ଭାତଟା ପୁରା ଉତୁରି ଯାଇଛି, ପୁରା ମାନେ ଉପରୁ ମାନେ ହାଣ୍ଡି ଭର୍ତ୍ତି ହେଇକି ତଳକୁ ଗଳି ଯାଇଛି ଏବଂ ଡାଲି ମଧ୍ୟ ହେଇଯାଇଛି। ମୁଁ ତାକୁ ସେମିତି ମାନେ ଚୁଲି ଭିତରୁ ବାହାର କରି ନେଇ ଥୋଇଦେଲି। ମୁଁ କହିଲି ଯାହା ହେଇଥିବ ହେଇଥିବ, ହେଇତ ଗଲା, ନେଇ ଥୋଇଦେଲି। ଆପଣ ବିଶ୍ୱାସ କରନ୍ତୁ, ଭୋଗ ସରିଲା, ପୂଜା ପଣ୍ଡା ମାନେ ତାଙ୍କର ଭୋଗ ସରିଲା, ବିଶ୍ୱନାଥ ହେଇଗଲା। ମୁଁ କହିଲି ମୁଁ ଆଜ୍ଞା ଜାଣିନି, ଆପଣ ଜଗନ୍ନାଥ ଖାଇଛନ୍ତି, ଦେଖିବା କ'ଣ ହେଉଛି। ସେ ମୋତେ ବି ଡାକିଲେ, ଆସ, ତମେ ବି ଖାଇନ, ତମେ ଆସ, ଆମେ ଏକାଠି ବସି ଖାଇଲେ। ଆପଣ ବିଶ୍ୱାସ କରିବେନି, ସବୁ ସମାନ ଭାବରେ ହେଇଯାଇଛି। ତେଣୁ କିଏ ତାକୁ କରୁଛି? ଆମେ କରୁଛୁ। ଆଚ୍ଛା, ଯେଉଁ ଆମର ଯେଉଁ ଶ୍ରୀମନ୍ଦିରରେ ଯେଉଁ ଚୁଲି ସବୁ ଅଛି, ସେଗୁଡ଼ା ସବୁ ଗୋଟେ ଗୋଟେ ଯନ୍ତ୍ର। ସେ ହେଉଛି ମାନେ ଅନ୍ନପୂର୍ଣ୍ଣା ଯନ୍ତ୍ର, ଅଗ୍ନି ଯନ୍ତ୍ର। ଆମେ ଯେମିତି ମୁରୁଜ ପକଉଛେ ଯାହା, ସେ ଚୁଲି ପୁରା ସେଇଭଳିଆ। ଏବଂ ସେଟା ହେଉଛି ଅଷ୍ଟଦଳ ପଦ୍ମ ଭଳିଆ, ଯେମିତି ଗୋଟେ ପଦ୍ମ ଫୁଲଟେ ଖୋଲିଗଲେ ଯେମିତି ଆପଣଙ୍କର ଭାତ ଚୁଲି ଗୁଡ଼ା ଦେଖିବାକୁ ପୁରା ଅଷ୍ଟଦଳ ପଦ୍ମ ଭଳିଆ।
ଆଜ୍ଞା, ଆପଣ ତ କହିଲେ ଏ ଚୁଲି ଅଷ୍ଟଦଳ ପଦ୍ମ ଭଳିଆ।
ଆପଣ ଭିତରକୁ ଗଲେ।
ଚୁଲି ସଂଖ୍ୟା କେତେ ଅଛି?
ବର୍ତ୍ତମାନ 240ଟି ଚୁଲି ଅଛି।
ଆମେ ଯେତେବେଳେ ଭୋଗ ବରାଦି ଅଧିକ ଆସୁଛି କିମ୍ବା ତାଉଡ଼ା ଭୋଗ ଶୀଘ୍ର ଭୋଗ ସାରିବାକୁ ଅଛି, ଆମେ ଅଧିକ ଚୁଲି କରିପାରିବା?
ନା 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 ନା, ଶୁଣନ୍ତୁ, ଚୁଲି ବଢ଼ିବନି, ସୁଆର ବଢ଼ିବେନି କି ଭିତରେ ଗର୍ଭଗୃହ ବି ବଢ଼ିବନି, ତାରି ଭିତରେ ସବୁ ହବ। ଆପଣ ଆମର ମାନେ ଯେ ଗୁରୁ ସେ କହିଛନ୍ତି ଆମେ ଚେନେକେ କରିବୁ, ମାଣିକାକେ କରିବୁ, ମହଣକେ କରିବୁ। ଏ ଚୁଲିର ମାହାତ୍ମା ଏବଂ ମହାଲକ୍ଷ୍ମୀଙ୍କ ମାହାତ୍ମା, ଆପଣ ଯେମିତି କଲେ ବି ସେମିତି ହବ।
ଆଉ ଆମେ ସମସ୍ତେ ଶୁଣୁଛୁ, ସମସ୍ତଙ୍କ ଗୋଟେ ଧାରଣା ଅଛି ଯୋଉ ରୋଷେଇ ଶାଳରେ ଠାକୁରଙ୍କ ରୋଷ ଘରେ ଯୋଉ ଭୋଗ ହୁଏ, ଗୋଟେ ହାଣ୍ଡି ଉପରେ ଗୋଟେ କୁଡ଼ିଆ ଉପରେ ଗୋଟେ କୁଡ଼ିଆ ରଖାଯାଇକି କରାଯାଏ। କଣ ଟିକେ ସେ ବିଷୟରେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ସୂଚନା ଦିଅନ୍ତୁ।
ନାଇଁ। ନାଇଁ ନାଇଁ, ସେୟା ନୁହେଁ। ଶୁଣନ୍ତୁ, ହଜାର ହଜାର ବର୍ଷ ତଳୁ ଆମେମାନେ ଆମର ଓଡ଼ିଆ ଲୋକମାନେ ଯୋଉ ଅଗ୍ନିଙ୍କର ଯୋଉ ବିଷୟରେ ତାଙ୍କର ଧାରଣା ଥିଲା, ଯେଉଁମାନେ ରୋଷେଇ କରନ୍ତି ସେମାନେ ଜାଣିଥିବେ ସେ ଅଗ୍ନିଙ୍କୁ ପ୍ରଥମେ ଚିହ୍ନିବା ଦରକାର। ସେ କହନ୍ତି ଯେ ବ୍ରାହ୍ମଣମାନେ ହିଁ ରୋଷେଇ କରନ୍ତି ସବୁ ଜାଗାରେ, କାରଣ ବ୍ରାହ୍ମଣଙ୍କ ଗୁରୁ ହେଲେ ଅଗ୍ନି, ସେ ଅଗ୍ନିକି ଚିହ୍ନିଥାନ୍ତି। ତେଣୁ ଯିଏ ଅଗ୍ନିକି ଚିହ୍ନିବେ, ଅଗ୍ନିଙ୍କର ଯୋଉ ତେଜ ଉତ୍ତାପ ଯଦି ଜାଣିବେ, ତାହେଲେ ରୋଷେଇ ମାନେ ସହଜ ହେଇଯିବ। ତେଣୁ ସେଇ ଯୋଉ ଅଗ୍ନି ଯନ୍ତ୍ର କରାଯାଇଛି, ସେ ଯନ୍ତ୍ର ଉପରେ ଆପଣ ଯୋଉ ପ୍ରତ୍ୟେକ ପାଖୁଡ଼ା ଉପରେ ଯୋଉ କୁଡ଼ିଆ ମାନ ରଖିବେ ଏବଂ ତାରି ଯୋଉ ଫାଙ୍କ ରହୁଛି ତାରି ଉପରେ ଆହୁରି ଗୋଟେ ଗୋଟେ ଆପଣ ରଖିପାରିବେ। ଉପରେ ମାନେ କୁଡ଼ିଆ ଉପରେ କୁଡ଼ିଆ ଥୁଆ ହୁଏନି, ଦିଟା କୁଡ଼ିଆ ମଝିରେ ଯୋଉ ଫାଙ୍କ ଥାଏ, ଯେମିତି ଆପଣ ଇଟା ପୋଡୁଛନ୍ତି, ଇଟା ତ ସମାନ ଭାବରେ ରଖିଦେଲେ କେମିତି ତଳ କେମିତି ପଡୁଛି, ଉପରେ କେମିତି ପଡୁଛି।
ତାପରେ କୁହନ୍ତି ତଳଟା ସେଇଟା ଟିକେ କହିଦିଅନ୍ତୁ।
ଶୁଣନ୍ତୁ, ସେ ଚୁଲା ଏଭଳିଆ ଭାବରେ ତିଆରି କରାଯାଇଛି ଯେ ମୁଁ ଆଗୁଆ କହିଲି ଉତ୍ତାପ ବିଷୟରେ, ଏଇଟା ବିଜ୍ଞାନ। ତଳ ହାଣ୍ଡିରେ ଯେତିକି ଉତ୍ତାପ ବାଜିବ, ଉପର ହାଣ୍ଡିରେ ସେତିକି ସମାନ ପରିମାଣରେ ଉତ୍ତାପ ବାଜିବ, କେହି କମ୍ ନୁହନ୍ତି। ଆଚ୍ଛା, ଉପରଟା ନ କାଢ଼ିଲେ ତଳଟା କେମିତି କାଢ଼ିବେ? ତେଣୁ ଉପରଟା ଯେତିକି ସମୟ ଲାଗିବ ହେବାକୁ, ତଳଟା ବି ସେତିକି ସମୟ ଲାଗିବ ହେବାକୁ। ଇଏ ଡେରି ହେବନି କି ସେ ଡେରି ହେବନି। ଆପଣ ଯେକୌଣସି ଚାଉଳ ଦିଅନ୍ତୁ, ଆପଣ ବ୍ରହ୍ମପୁରର ଖଣି ପକା ଚାଉଳ ଦିଅନ୍ତୁ କି କୃଷ୍ଣ ଭୋଗ ଚାଉଳ ଦିଅନ୍ତୁ,
ସାଇଣ୍ଟିଫିକ ଥିଓରି ନିଶ୍ଚିତ ଭାବରେ ଅଛି।
କେବଳ ବୈଜ୍ଞାନିକ ଏବଂ ଧର୍ମୀୟ ଦିଟା ଯାକ ଅଛି। ଜଗନ୍ନାଥଙ୍କ ମହିମା ଏବଂ ମହାଲକ୍ଷ୍ମୀ ସ୍ୱୟଂ ସେଠି ବିରାଜମାନ କରୁଛନ୍ତି ସେଇଟା, ଆଉ ବୈଜ୍ଞାନିକ ଦିଟା ଯାକ ପଦ୍ଧତିରେ ସେଠି ହେଉଛି। ବିଜ୍ଞାନ ଏବଂ ଧର୍ମ ଦିଟା ଯାକ ରୋଷ ଘରେ ଆପଣଙ୍କୁ ଦେଖିବା ପାଇବେ। ଆଉ ଗୋଟେ କଥା କହିଲେ ଯେ ଲକ୍ଷ୍ମୀଙ୍କର ଯୋଉ ଭୋଗ ହୁଏନି, ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଗୋଟେ ପନ୍ତି ଅଛି, ତାକୁ ମହାଦେଇ ପନ୍ତି ବୋଲି କହନ୍ତି। ଜଗନ୍ନାଥଙ୍କର ଯୋଉ ମୁରୁଜ କଟା ଯାଇଥାଏ, ଠିଆ ମୁରୁଜ, ସେଇ ମୁରୁଜର ଦକ୍ଷିଣ ଭାଗରେ ଗୋଟେ ପଦ୍ମ ଫୁଲ ଅଙ୍କା ଯାଇଥାଏ, ଗୋଟେ ପଦ୍ମ ଫୁଲ ଅଙ୍କା ଯାଇଥାଏ, ଯୋଉଟାକି ହେଉଛି ମହାଦେଇଙ୍କର ମୁରୁଜ, ସେଟା ମହାଦେଇଙ୍କର ପନ୍ତି ସେଇଟା। ସେଠାରେ ମହାଦେଇଙ୍କର ଭୋଗ ବି ବଢ଼ା ଯାଇଥାଏ। ତାଙ୍କର ହେଉଛି କାନ୍ତି ଆଉ ଆମର ଘଷା ଜଳ କାନ୍ତି ମହାଦେଇଙ୍କ ପାଖରେ ଥୁଆଯାଏ। ଏବଂ ପୂର୍ବରୁ ମହାଦେଇ ଥାଳି ମଧ୍ୟ ହଉଥିଲା, ବର୍ତ୍ତମାନ ଆଉ ହଉନି।
କହିଲେ ଲକ୍ଷ୍ମୀଙ୍କ ପନ୍ତି କଥା।
ହଁ।
ଲକ୍ଷ୍ମୀଙ୍କର ଆପଣ ୟା ପୂର୍ବରୁ କହିଲେ ଯେ ସ୍ୱତନ୍ତ୍ର ରୋଷ ଅଛି। ଲକ୍ଷ୍ମୀଙ୍କର ଗୋଟେ ସ୍ୱତନ୍ତ୍ର ରୋଷ ଅଛି ବୋଲି ଆମର ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେଇଟା ଅଲଗା, ସେଇଟା ଶୁଣନ୍ତୁ, ଆମର ଯୋଉ ଆମର ଯୋଉ ରୋଷ, ମୁଁ ଆଗେ ଏଇଟା ସାର୍, ଆମ ଲକ୍ଷ୍ମୀ ପନ୍ତି ଅଛି, ପୂଜା ପଣ୍ଡା ପାଇଁ ଯେ ଜଗନ୍ନାଥଙ୍କ ବାଟରେ ଯେ ପୂଜା ପଣ୍ଡା ଥାଆନ୍ତି, ସେ ଜଗନ୍ନାଥଙ୍କ ପୂଜା ସରିଲା ପରେ ମହାଲକ୍ଷ୍ମୀ ଏବଂ ଭୂଦେବୀ, ଶ୍ରୀଦେବୀ ଭୂଦେବୀଙ୍କର ପନ୍ତି ପୂଜା କରିଥାନ୍ତି। ସେଇ ଷୋଡ଼ଶ ଉପଚାରରେ ତାଙ୍କର ମଧ୍ୟ ପୂଜା ହେଇଥାଏ। ତେଣୁ ମହାଲକ୍ଷ୍ମୀଙ୍କର ଭୋଗ ଅଛି ଏବଂ ତାକୁ ମଧ୍ୟ ମହାପ୍ରସାଦ କୁହାଯାଇଥାଏ। ଏବଂ ସେଇ ଭୋଗକୁ ବି ଆମେ ବିମଳା ଇତ୍ୟାଦି ଅନ୍ୟ ଦେବାଦେବୀଙ୍କ ପାଖରେ ସମର୍ପଣ କରିଥାଉ, କାହିଁକିନା ଜଗନ୍ନାଥଙ୍କର ସେଇ ପନ୍ତି ଭିତରେ ଯାହାର ବି ରଘୁ ସେ ସମସ୍ତ ମହାପ୍ରସାଦ।
ମୁଁ ଟିକେ ଏଠି ଆପଣଙ୍କୁ ରୋକିବାକୁ ଚାହିଁବି। ଭାସ୍କର ସାର୍ କିମ୍ବା ପୂର୍ଣ୍ଣ ସାର୍ଙ୍କୁ ଅନୁରୋଧ କରିବି, ଜଗନ୍ନାଥଙ୍କ ଭୋଗ ବିମଳାଙ୍କୁ ସମର୍ପଣ ହୁଏ, କିନ୍ତୁ ମହାଲକ୍ଷ୍ମୀକି କାହିଁକି ସମର୍ପଣ ହୁଏନି?
ଆମର
ଭୋଗ ହେଲା ସେଇଠି ଆଉ କେମିତି ହବ?
ତାଙ୍କର ପ୍ରତିଦିନ ଯେଉଁ ଧୂପମାନଙ୍କରେ ଷୋଡ଼ଶୋପଚାରରେ ଯେଉଁ ଭୋଗ ହେଉଛି, ଅନ୍ନ ଭୋଗ ହଉ, ପିଠା ହଉ, ସିଏ ସବୁ ପରମ୍ପରା। ଏଇ କୌଣସି ଶାସ୍ତ୍ରରେ ଲେଖା ନାହିଁ ଯେ ସିଏ ପ୍ରସାଦ ଆସିକିରି ବିମଳାଙ୍କୁ ସମର୍ପଣ ହେବ, ମଙ୍ଗଳାଙ୍କୁ ସମର୍ପଣ ହେବ, ଇନ୍ଦ୍ରାଣୀକି ସମର୍ପଣ ହେବ। ଇଏ ପରମ୍ପରା ଅନୁସାରେ ଆମର ସେଇଠି ସମର୍ପଣ ଥାଳି ଏମିତି ଟେକିକି ଦେଇ ଦେଇ ଆସିଯାଆନ୍ତି, ପୁଣି ଆନନ୍ଦ ବଜାରକୁ ନେଇ ଆସନ୍ତି ଥାଳି। ତେଣୁ ନାଇଁ, ସବୁ ଜିନିଷ ଆସେନି। ଥାଳି ଯେଉଁ ଆସୁଛି, କେତେବେଳେ ମହାପ୍ରଭୁଙ୍କ ବାଡ଼ର, କେତେବେଳେ ବଡ଼ ବାଡ଼ର, ଏମିତି ସବୁ ତାଙ୍କର ଅଛି ପରମ୍ପରା ଅନୁସାରେ। ବଡ଼ୁଶୁଆ ମାନେ ଆମର ପନ୍ତି ବଡ଼ୁ, ପନ୍ତି ବଡ଼ୁ ମାନେ ନେଇକରି ଆସନ୍ତି। କିନ୍ତୁ ଏଠି ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ଯେଉଁ ରହିଛି, ସେଠି କେବେ ଅନ୍ନ ଭୋଗ ହୁଏନି। ଲକ୍ଷ୍ମୀଙ୍କର ଯେଉଁ ସ୍ୱତନ୍ତ୍ର ରୋଷ ଅଛି, ସେ ଲକ୍ଷ୍ମୀଙ୍କର ରୋଷ, ହଁ।
ହ୍ୟାଲୋ, ଲକ୍ଷ୍ମୀ ଆମର ଯେଉଁ ରୋଷ ଘର ଅଛି ଦୁଇ ପ୍ରକାର, ଗୋଟେ ହେଲା ବାହାର ଦେଉଳି ରୋଷ, ଗୋଟେ ହେଉଛି ଆମର ଜଗନ୍ନାଥଙ୍କ ରୋଷ। ବାହାର ଦେଉଳି ରୋଷ ବିଭିନ୍ନ ଦେବୀମାନଙ୍କର, ଦେବତାମାନଙ୍କର ଅଛି। ତା ଭିତରେ ମହାଲକ୍ଷ୍ମୀ ରୋଷଶାଳା ମଧ୍ୟ ଗୋଟେ, ଯେଉଁଟାକି ରାମାନୁଜଙ୍କ ସମୟରୁ ହିଁ ସେଇ ରୋଷ ଘର ତିଆରି କରାଯାଇଛି। ଏବଂ ଯେହେତୁ ଜଗନ୍ନାଥଙ୍କ ପାଖରେ ଅନ୍ନ ଭୋଗ ହେଉଛି, ଅନ୍ନ ଭୋଗଟା ଆମ ଭୋଗ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଶଙ୍କୁଡ଼ି ଭୋଗ, ଗୋଟେ ହେଲା ନିଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗର ଗୋଟେ ନିୟମ ଅଛି ଯେ ତାକୁ କୌଣସି ଲୋକ ଦେଖିବେ ନାହିଁ, ଯଦି ଦେଖିବେ ସେ ମାରା ହେଇଯିବ, ଦେଖିଲେ ମାରା ହେଇଯିବ। ତେଣୁ ଯେତେକ ଶଙ୍କୁଡ଼ି ଭୋଗ ତାକୁ ଜଗନ୍ନାଥଙ୍କ ରୋଷ ଘରେ ହେଇଥାଏ। ଆଉ ଯେଉଁଗୁଡ଼ାକ ହେଲା ସବୁ ନିଶଙ୍କୁଡ଼ି ଭୋଗ, ଯେମିତି ଚାଉଳ ଚୁନା, ଗହମ ଚୁନା, ଯେଉଁଥିରେ ବିରି ପଡ଼ିବ, ଯେଉଁଥିରେ ବିରି ପଡ଼ିବନି, ବିରିଟା ହେଉଛି ଆମର ହେଉଛି ଶଙ୍କୁଡ଼ି। ତେଣୁ ସେଇ ଭୋଗ ଗୁଡ଼ାକ ଯେମିତି ଆପଣ ମୋହନ ଭୋଗ ହେଲା, ଖଜା ହେଲା, ମଗଜ ନଡ଼ୁ ହେଲା, ଯେତକ ସବୁ ଏଇ ସବୁ ଜାତୀୟ କାକେରା ହେଲା, ଇଏ ସମସ୍ତ ହେଲା ନିଶଙ୍କୁଡ଼ି ଭୋଗ। ୟା କୌଣସି ମାରା ନାହିଁ, ଏ କୌଣସି ଜାଗାରେ ହେଇପାରିବ, ସମସ୍ତେ ଦେଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ଲକ୍ଷ୍ମୀ ବାହାର ମନ୍ଦିରରେ ରହିଲେ ଏବଂ ଯେଉଁଠି ଭୋଗ ହେଉଛି ସେଠି ଆସିଲା ବେଳେ ଅନ୍ୟମାନେ ସବୁ ତାକୁ ନଜର ପଡ଼ିବ, ତେଣୁ ତାଙ୍କର ସ୍ୱତନ୍ତ୍ର ରୋଷଘର, ତାଙ୍କର ନବଗ୍ରହଙ୍କର, ତାପରେ ଅନ୍ୟ ଦେବତା ସୂର୍ଯ୍ୟଙ୍କର ଅଲଗା ଅଲଗା ରୋଷରେ, ଅଲଗା ଅଲଗା ରୋଷ ମାନଙ୍କରେ ଅଛି। ସେମିତି ଲକ୍ଷ୍ମୀଙ୍କର ମଧ୍ୟ ଯେତେବେଳେ ରାମାନୁଜାଚାର୍ଯ୍ୟଙ୍କ ସମୟରେ ଏ ମୂର୍ତ୍ତି ପ୍ରତିଷ୍ଠା କରାଗଲା ଏବଂ ତାଙ୍କର ପୂଜା ପଦ୍ଧତି କରାଗଲା, ସେତେବେଳେ ତାଙ୍କ ପାଇଁକା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ବାହାର ଦେଉଳି ଭୋଗ ଅନୁଷ୍ଠିତ ହୋଇଥାଏ। ସେଇ ଆମ ଶ୍ରୀମନ୍ଦିରର ପୂଜା ପଣ୍ଡାମାନେ ଯାଇ ବାହାର ଭୋଗ ମହାଲକ୍ଷ୍ମୀକି ପୂଜା କରିଥାନ୍ତି। ସେଥିରେ ଖଳି ରୁଟି ଅଛି, କାକେରା ଅଛି, ଲଡ଼ୁ ଅଛି, ମୋହନ ଭୋଗ ଅଛି, ଏମିତି କହିଲି ପରା କହୁଛି। ତେଣୁ ମହାଲକ୍ଷ୍ମୀଙ୍କର ଯେଉଁ ରୋଷ ଘର ଅଛି, ସେ ମହାଲକ୍ଷ୍ମୀଙ୍କ ରୋଷ ଘରୁ ଏଇସବୁ ଭୋଗ ସବୁ ହେଇଥାଏ ଏବଂ ଏହା ପ୍ରତ୍ୟେକ ଦିନ ହେଇଥାଏ, କେବେ ବନ୍ଦ ହେଇନଥାଏ, ପ୍ରତ୍ୟେକ ଦିନ ହେଇଥାଏ। ଏବଂ ତା ଛଡ଼ା ମଧ୍ୟ ଯାହା ସାର୍ କହିଲେ, ଆଉ କାହାର କାହାର ଅଛି ନା, ସୂର୍ଯ୍ୟଙ୍କ ମନ୍ଦିରରେ ଅଛି, ନବଗ୍ରହ ମନ୍ଦିରରେ ଅଛି, ସାକ୍ଷୀଗୋପାଳ ମନ୍ଦିରରେ ଅଛି, ଏସବୁ ରୋଷ ଘର ସବୁ ଅଛି ତାଙ୍କର ଏଇସବୁ। ଏଥିରେ ଯେ ଆଚ୍ଛା, ଏଥିରେ ଯୋଡ଼େ ଜିନିଷ ହେଇଥାଏ। ଏଠି ବାହାର ଦେଉଳି ସୁଆର ଅଲଗା ଅଛନ୍ତି, ସେମାନେ କରିଥାନ୍ତି, ଆମେ ମଧ୍ୟ କରିପାରିବୁ, ବାହାର ଦେଉଳି ସୁଆର ତାକୁ କରିଥାନ୍ତି। ଆଉ ଗୋଟେ କଥା, ଆପଣମାନେ ଯେଉଁ ଭୋଗ ଖାଉଛନ୍ତି ସେଟା ଦୁଇ ପ୍ରକାର, ଗୋଟେ ହେଲା ରହଣି ପନ୍ତି ଭୋଗ, ଗୋଟେ ହେଲା ଜଗନ୍ନାଥଙ୍କର ଦୈନିକ ଭୋଗ। ଯେଉଁଟା ଆପଣ ଯେଉଁ ଖଜା, ଜଗନ୍ନାଥ ଭଲ, ମଗଜ ଲଡ଼ୁ ଇତ୍ୟାଦି ଯେଉଁ 56 ଭୋଗ ଆପଣ ପାଉଛନ୍ତି, ତାହା ସବୁ ଗୁରୁବାର ହେଲେ ଯେତେବେଳେ ମହାଲକ୍ଷ୍ମୀ ବାହାରକୁ ବାହାରିଥାନ୍ତି।
କ୍ଷମା କରିବେ ସାର୍, ସୂର୍ଯ୍ୟମଣି ସାର୍।
ପ୍ରତ୍ୟେକ ଗୁରୁବାର ଦିନ ମହାଲକ୍ଷ୍ମୀ ବାହାରିଲା ପରେ ବାହାର ଦେଉଳ ଚୁଲି ଲାଗିଥାଏ, ସେଠାରେ ଆପଣମାନଙ୍କର ଯେଉଁ ରହଣି ଭୋଗ ପ୍ରସ୍ତୁତି ହୋଇ ମାଙ୍କର ପାଖରେ ସର୍ପାମଣି ହେଇଥାଏ ପ୍ରତ୍ୟେକ ଦିନ।
ଧନ୍ୟବାଦ ଆଜ୍ଞା। ଟିକେ ଆପଣ, ମୁଁ ସେ ତ ଲାଷ୍ଟ ଫିନିସିଂଟା ଅଛି ସେଇଟା ଆଉ।
ଆଜ୍ଞା, ଏଇ ଭୋଗ ଯେମିତି ଆପଣଙ୍କର ଜଗନ୍ନାଥଙ୍କର ବଡ଼ ସିଙ୍ଗାରରେ ଯେଉଁ ଅଧର ମାଳ ଲାଗି ହୁଏ, ପ୍ରତ୍ୟେକ ଦିନ ଅଧରମାଳ ଜଗନ୍ନାଥଙ୍କର ବଡ଼ ସିଙ୍ଗାରରେ ଯେଉଁ ମଙ୍ଗଳ ଆଳତୀ ପରେ ଅବକାଶ ପୂର୍ବରୁ ଯେଉଁ ମଇଲମ କରାଯାଏ, ସେଟା ହେଉଛି ମହାଲକ୍ଷ୍ମୀଙ୍କର। ଏବଂ ଆପଣଙ୍କର ଯେତେବେଳେ ବେଶ କଢ଼ାଯାଏ ଫୁଲମାଳ, ସେ ଫୁଲମାଳଟି କିଏ ନେବେନି କି ତାକୁ କୌଣସି ଲୋକ ହାତ ବି ମାରିବେନି। ସେଇଟା ହେଉଛି ଜଗନ୍ନାଥଙ୍କର ମହାଲକ୍ଷ୍ମୀଙ୍କ ପାଖକୁ ଆସେ, ବଳଭଦ୍ରଙ୍କର ବିମଳାଙ୍କ ପାଖକୁ ଯାଏ ଏବଂ ସୁଭଦ୍ରାଙ୍କଟା ଆସେ ଭୁବନେଶ୍ୱରୀଙ୍କ ପାଖକୁ। କିନ୍ତୁ ସକାଳ ଧୂପ ସରିଲା ପରେ ଫେର ଯେତେବେଳେ ବେଶ ଓଲରା ଯାଏ, ସେତେବେଳେ ଜଗନ୍ନାଥଙ୍କର ଅଧରମାଳଟା ଯାଏ ଭୁବନେଶ୍ୱରୀଙ୍କ ପାଖକୁ, ମାନେ ଜଗନ୍ନାଥଙ୍କର ଯେହେତୁ ଦୁଇଟି ସ୍ତ୍ରୀ ଆମେ କହୁ, ସତ୍ୟଭାମା ଆଉ ମହାଲକ୍ଷ୍ମୀ, ସେମିତି ଜଗନ୍ନାଥଙ୍କ ଅଧରମାଳ ମଧ୍ୟ ଦୁଇ ଜଣଙ୍କ ପାଖକୁ ଯାଏ, କିନ୍ତୁ ମହାଲକ୍ଷ୍ମୀ ହେଉଛନ୍ତି ମୁଖ୍ୟ। ଜଗନ୍ନାଥଙ୍କର ସହିତ ତାଙ୍କର ପ୍ରତ୍ୟେକ ଭେଷ, ଖାଇବା ପିଇବା ସମସ୍ତ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ।
ଆଜ୍ଞା ଧନ୍ୟବାଦ। ଟିକେ ପୂର୍ଣ୍ଣଚନ୍ଦ୍ର ଗୋଛିକାର ମହୋଦୟଙ୍କ ଅନୁରୋଧ, ଲକ୍ଷ୍ମୀଙ୍କର ଯେଉଁ ଯାତ୍ରା ହୁଏ ବିଭିନ୍ନ ସମୟରେ ଯାଆନ୍ତି, ସେସବୁ କ'ଣ ଟିକେ କୁହନ୍ତୁ। ବିଭିନ୍ନ ସମୟରେ ନଗର ପରିକ୍ରମା କରନ୍ତି ବା ବିଭିନ୍ନ ଯାତ୍ରା, ତାଙ୍କର ପ୍ରମୁଖ ଯାତ୍ରା ଲକ୍ଷ୍ମୀଙ୍କର। ଲକ୍ଷ୍ମୀ ତ ଯାଆନ୍ତି, ସେ ଦୋଳଗୋବିନ୍ଦଙ୍କ ସାଙ୍ଗରେ ଯାଆନ୍ତୁ, ମଦନ ମୋହନଙ୍କ ସାଙ୍ଗରେ ଯାଆନ୍ତୁ। ଯେହେତୁ ସେ ସ୍ତ୍ରୀ ଏକୁଟିଆ ଯିବା ପାଇଁକା ଆମର ଅନୁମତି ନାହିଁ, ତେଣୁ ସାଙ୍ଗରେ ଏସ୍କର୍ଟ ନେଇକି ଯାଆନ୍ତି। ସେ ଋଷି ପଞ୍ଚମୀ ଦିନ ବ୍ରତ କରିବାକୁ ଯିବେ, କୁକୁଟି ବ୍ରତ ଯେଉଁ ଋଷି ପଞ୍ଚମୀ ଥିବ ସେଇଟା ସୁଦଶା ବ୍ରତ ଯଦି ପଡ଼ିଥିବେ ଯିବେ ସେ ଗୋଟିଏ ଦିନ ଏକୁଟିଆ।
ହ୍ୟାଲୋ।
ନାଇଁ, ମହାପ୍ରଭୁ ବର୍ଷ ସାରା ଯେତେ ଗୁଡ଼ିଏ ଯାନିଯାତ୍ରା ହୁଏ, ପ୍ରାୟ 23 ଥର ଲକ୍ଷ୍ମୀ ତାଙ୍କ ସାଙ୍ଗରେ ଯାଆନ୍ତି। କେବଳ ରଥଯାତ୍ରା ଦିନ ଯେହେତୁ ଅର୍ଚ୍ଚା ବିଗ୍ରହ ଆମର ବାହାରକୁ ଆସୁଛନ୍ତି, ମହାପ୍ରଭୁ ସ୍ୱୟଂ ବାହାରକୁ ଆସୁଛନ୍ତି ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ବେଳେ, ସେହି ସମୟରେ ହୁଏ ନାହିଁ। କିନ୍ତୁ ତାପରେ ପ୍ରାୟ 23ଟା ଯାତ୍ରା ଉପଯାତ୍ରାରେ ମହାପ୍ରଭୁଙ୍କର ସାଙ୍ଗରେ ମୋତେ ତାଙ୍କର ଯିଏ ପ୍ରତିନିଧିମୂଳକ ଯାଆନ୍ତି ମଦନ ମୋହନ, କେତେବେଳେ ଦୋଳ ଗୋବିନ୍ଦ, ତାଙ୍କ ସାଙ୍ଗରେ ଶ୍ରୀଦେବୀ ଭୂଦେବୀ ବିଭିନ୍ନ ଜାଗାକୁ ଯାଆନ୍ତି ଆଜ୍ଞାମାଳ ପାଇକିରି ପ୍ରାୟ 23 ଥର।
ଆଉ ଏମିତି ଟିକେ କହିଦିଅନ୍ତୁ ଟିକେ। ଆଉ
ସାର୍ ଗୁରୁଜନମାନଙ୍କ ଅନୁମତି ନେଇ ସାର୍ ଟିକେ ମଝିରେ ଟିକେ ଦୁଇ ଜଣ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବି। ପ୍ରଥମେ ପ୍ରଫେସର ଗିରୀଶ ଚନ୍ଦ୍ର ମିଶ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସନ୍ତୁ ଏବଂ ଆସନ ଅଳଙ୍କୃତ କରନ୍ତୁ। ଗିରୀଶ ଚନ୍ଦ୍ର ମିଶ୍ର ସାର୍ ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ରିଟାୟାର୍ଡ଼ ପ୍ରଫେସର। ତାଙ୍କୁ ପୁଷ୍ପଗୁଚ୍ଛ, ଆମର ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ, ସାଲ, ବ୍ୟାଗ୍ ଆଦି ଦେଇ ତାଙ୍କୁ ସମ୍ମାନିତ କରିବେ। ଆଜ୍ଞା ହଁ, ଆସୁଛନ୍ତି ବୋଲି କହୁଛନ୍ତି।
ଜାରି ହଉ ଆଜ୍ଞା, ଚାଲୁ
ଆଜ୍ଞା। କୋଉ କୋଉ ଆମ ପ୍ରାୟ ଦେବ ଦୀପାବଳି, ପୌଷ ପୂର୍ଣ୍ଣମୀ, ବସନ୍ତ ପଞ୍ଚମୀ, ଗଜ ଉଦ୍ଧାରଣ ବେଶ, ଦୋଳଯାତ୍ରା, ଦୟଣା ଚୋରି, ଚନ୍ଦନ ଯାତ୍ରା ଆରମ୍ଭ କରିକିରି ପ୍ରାୟ 23ଟି ଅକେଜନରେ ଶ୍ରୀଦେବୀ ମଦନ ମୋହନଙ୍କ ସାଙ୍ଗରେ କିମ୍ବା ଦୋଳ ଗୋବିନ୍ଦ ସାଙ୍ଗରେ ସେ ବାହାରକୁ ଆସନ୍ତି, ଆଜ୍ଞାମାଳ ପାଇ ବାହାରକୁ ଆସନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସାହିତ୍ୟ ବିଭାଗର ଅଧ୍ୟକ୍ଷଚର ପ୍ରଫେସର ସୂର୍ଯ୍ୟମଣି ରଥ ମହୋଦୟ। ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ଆସନ ଅଳଙ୍କୃତ କରନ୍ତୁ। ସୂର୍ଯ୍ୟମଣି ସାର୍, ଆପଣ ମଞ୍ଚକୁ ଆସି ଆସନ ଅଳଙ୍କୃତ କରନ୍ତୁ। ସାହିତ୍ୟ ବିଭାଗର ମୂର୍ଦ୍ଧନ୍ୟଭୂତ ଆଚାର୍ଯ୍ୟ ଆଶୁ କବି।
ଗୋଟେ ଦୁର୍ଗାବାବୁ, ଏଠି ଗୋଟିଏ ଆମେ ଲକ୍ଷ୍ମୀଙ୍କ ସେବକ ଅଛନ୍ତି, ସେ ଆସୁଥାନ୍ତୁ।
ଗୋଟିଏ ମୁଁ ଯାହା ଅନୁଧ୍ୟାନ କରିଛି ଯେ ଯେମିତି ଜଗନ୍ନାଥଙ୍କର ଯେହେତୁ ଦ୍ୱାର ଫିଟା ହେଲା ବେଳେ ଯେମିତି ମଣିମା ଡାକ ପଡ଼େ, ମା ଲକ୍ଷ୍ମୀଙ୍କର ଦ୍ୱାର ଫିଟିଲେ ମଧ୍ୟ ମଣିମା ଡାକ ପଡ଼େ। ଏବଂ ପହୁଡ଼ ହେଲା ବେଳେ ଯେମିତି ମହାପ୍ରଭୁଙ୍କୁ କୁହାଯାଏ ରତ୍ନ ସିଂହାସନ ତେଜି ରତ୍ନ ପଲଙ୍କ ଆସନ୍ତୁ ମଣିମା ବୋଲି ଡକାଯାଏ, ସେମିତି ପହୁଡ଼ ବେଳେ ମଧ୍ୟ ମହାଲକ୍ଷ୍ମୀଙ୍କୁ ମଣିମା ବୋଲି ଡକାଯାଏ।